ନମସ୍କାର, ବିତର୍କ କ୍ୱେଶ୍ଚିନ୍ ଆୱାରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। କାଶୀପୁରରେ ହଇଜାରେ ବାସ୍ତବରେ କେତେ ଲୋକଙ୍କର ଜୀବନ ଯାଇଛି? ମୃତ୍ୟୁ ସଂଖ୍ୟା ସରକାର ଯାହା କହୁଛନ୍ତି ତାହା ସତ ନା ବିରୋଧୀଙ୍କ ତଥ୍ୟ ହିଁ ସତ୍ୟ? 14 ଜଣ ମୃତ୍ୟୁବରଣ କରିଥିବା ବେଳେ 5 ଜଣଙ୍କ ମୃତ୍ୟୁକୁ ସ୍ୱାଭାବିକ ମୃତ୍ୟୁ କାହିଁକି କହୁଛି ପ୍ରଶାସନ? ତଥ୍ୟ ପ୍ରମାଣ ମାଗିଛନ୍ତି ବିରୋଧୀ। ଦଶମନ୍ତପୁରରେ ବି ମୃତ୍ୟୁ ସଂଖ୍ୟା ବଢୁଛି, ସେଠି ବି ସମାନ ଆଭିମୁଖ୍ୟ ଆପଣାଉଛି ପ୍ରଶାସନ। ଝାଡ଼ାବାନ୍ତିରେ ମୃତ୍ୟୁ ତଥ୍ୟକୁ ନେଇ ଆଜି ଶୂନ୍ୟକାଳରେ ସରକାରଙ୍କୁ ଏଭଳି ଘେରିଥିଲେ ବିରୋଧୀ, ଯାହାକୁ ନେଇ ଗୃହକାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଆଉ ସରକାରଙ୍କର କହିବା କଥା, ସତ କେହି ଲୁଚାଉ ନାହାନ୍ତି, ପରିସ୍ଥିତି ଉପରେ ନିୟନ୍ତ୍ରଣ ଆଣିବାକୁ ପ୍ରୟାସ ଜାରି ରହିଛି। ତେବେ ପ୍ରୟାସ ଓ ପ୍ରଶାସନର ଉଭୟ ପ୍ରଶ୍ନ ଘେରରେ ରହିଛି। କାଶୀପୁର ଓ ତା ଆଖପାଖ ଅଞ୍ଚଳରେ ବର୍ଷର ନିର୍ଦ୍ଦିଷ୍ଟ ମାସରେ ଏ ପରିସ୍ଥିତି ଦେଖାଯାଏ, ତାହା ଜାଣି ପ୍ରଶାସନର ପୂର୍ବ ପ୍ରସ୍ତୁତି କ'ଣ ଥିଲା ସେ ପ୍ରଶ୍ନ ଉଠିଛି। ସଂକ୍ରମିତ ଖାଦ୍ୟ ଓ ପାନୀୟ ଦ୍ୱାରା ଝାଡ଼ାବାନ୍ତି ହେବା ସ୍ୱାଭାବିକ, କିନ୍ତୁ ଝାଡ଼ାବାନ୍ତିରେ ଆଜି ବି ଲୋକଙ୍କ ପ୍ରାଣ ଯିବ, ଏକଥା ପାଇଁ କିଏ ଦାୟୀ? ବିଭିନ୍ନ ବିଭାଗର ସମନ୍ୱୟରେ ଏହି ସମ୍ବେଦନଶୀଳ ସ୍ଥାନରେ ଯେଉଁ ପ୍ରକାର କାମ ହେବା କଥା ତାହା ହୋଇଛି କି? କାଶୀପୁର ଆଉ କେତେ ବର୍ଷ ଧରି ଏଭଳି ଚର୍ଚ୍ଚାର କେନ୍ଦ୍ରରେ ରହିବ? ସେଇ କଲେରା, ସେଇ କାଶୀପୁର, ସେଇ ପାଣି, ସେଇ ପରିମଳ, ଆଉ ସବୁଠୁ ବଡ଼ କଥା ସେଇ ସରକାର, ସବୁ ସେମିତି ଅଛନ୍ତି। ତେବେ କାହିଁକି ବଦଳୁନି ଚିତ୍ର? ଏ ପ୍ରସଙ୍ଗରେ ଆଜିର ବିତର୍କ, କାଶୀପୁର କଷଣ ଦୂର ହେବ କେବେ? ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ।
ବୋଇଲେ ବର୍ତ୍ତମାନ ପାଣି ଗଲା, ଯେନ୍ ପାଣିଟା ଆଉଥିଲା ସେ ପାଣିଟା ମାନେ ମୋଟର ଲଗେଇ ନେଇଗଲେ। ବାଇବି ଲୋକ ଯେନ୍ ପାଣି ନେଇ ପାଇଲେ, ସେଥିର୍ଲାଗି ସେନେ ଉପରେ କରି ତାର୍ ମାନେ ମୋଟର ତାଲା ଦିଆହେଲା। ବୋଇଲେ ସେଥିର୍ଲାଗି ଆଜ୍ଞା ଏଇଟା ଏନ୍ତା ହଉଛି ଏଇଟା ଅବସ୍ଥା। ହଁ, ଛୁଆ ପିଲାମାନେ ହେନ୍ତା ଝାଡ଼ା ତ ହଉଛନ୍ ଆଜ୍ଞା, ବଲାଙ୍ଗୀର ଯାଇଛନ୍, ତୋରହାର ଯାଇଛନ୍।
ଆଜି ପର୍ଯ୍ୟନ୍ତ ରିପୋର୍ଟ ଯାହା ହେଇଛି, 19 ଜଣ ଆଫେକ୍ଟେଡ଼ ହେଇଥିଲେ। ବଲାଙ୍ଗୀର 4-5 ଜଣ ମାନେ ଏଇଠି ପାଖ ହେଇଛି ତ ମାନେ ପଳେଇଛନ୍ତି। ସମସ୍ତେ ଭଲ ହେଇକି ଫେରିଛନ୍ତି, ଆଉ 2-4 ଜଣ ଅଛନ୍ତି। ମାନେ ବର୍ତ୍ତମାନ ସିଚୁଏସନ୍ ଯାହା ଦେଖିଲି ଅଣ୍ଡର କଣ୍ଟ୍ରୋଲ।
ବର୍ତ୍ତମାନ ସ୍ଥିତି କଣ୍ଟ୍ରୋଲ ଉପରେ ଅଛି। ଆମେ ଦୁଇଟା ଜାଗାରେ ଆଉ ଏଠି ବେଡ୍ ରଖିଲୁଣି, ଦୁର୍ଗା ବାହାରିଲା ଆଉ ଶଙ୍କରଡାରେ ସେଠି ବି ବେଡ୍ ପଡିଛି, ମାନେ ରାତିରେ ବି ସେଠି ପେସେଣ୍ଟ ରହୁଛନ୍ତି। ଆଉ ଦୁଇଟା ଫାସିଲିଟି ଆମେ ବଢେଇଲୁ, ଟ୍ରିଟମେଣ୍ଟ ଟେମ୍ପୋରାରୀ ମେଡିକାଲ ସେଣ୍ଟର ଦୁଇଟା ଜାଗାରେ କରାହେଲା।
ତୁରନ୍ତ ପଦକ୍ଷେପ ନେଇଛୁ। ଆଗ MHO team ସମସ୍ତେ ଆସିକିରି ଏଠି ଘର ଘର ସବୁ ସର୍ଭେ କରିକିରି ଯେଉଁମାନଙ୍କୁ ଝାଡ଼ାବାନ୍ତି ହେଇଛି, ପ୍ରାୟ ପାଖାପାଖି 20 ଜଣଙ୍କୁ ମାଇଲ୍ଡ ଇନଫେକ୍ସନ୍ ହେଇଥିଲା, ସେମାନଙ୍କୁ ସେମାନେ ମେଡ଼ିସିନ ପତ୍ର ଦେଇଛନ୍ତି। 3 ଜଣ ଖଣ୍ଡେଙ୍କର ଟିକେ ସିରିୟସ୍ ହେଇଛି, ସେମାନଙ୍କୁ ସେମାନେ DHL ସବୁ ରେଫର କରିଛନ୍ତି। ଆମର ହେଲ୍ଥ ଟିମ୍ ଟୋଟାଲି ଆସିକିରି ରାତି ସାରା ମଧ୍ୟ ସେମାନେ ଏଠି ରହିଛନ୍ତି।
ବାସ୍ତବିକ ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ବିକାଶର ଶୀର୍ଷ ସ୍ଥାନକୁ ପହଞ୍ଚି ଗଲୁଣି ବୋଲି, ପ୍ରକୃତରେ ବିକାଶ ବୋଲି ଏଠି କିଛି ନାହିଁ। ବିଶୁଦ୍ଧ ପିଇବା ପାଣି ନାହିଁ, ଆପଣଙ୍କର ଡ୍ରେନେଜ୍ ସିଷ୍ଟମ୍ ନାହିଁ, କଂକ୍ରିଟ୍ ରାସ୍ତା ବି ନାହିଁ, ତାକୁ ରେସନ କାର୍ଡ଼ ଦିଆଯାଇ ନାହିଁ। ଲୋକ ଯଦି ଭଲ ରେସନ ତାକୁ ନ ଦିଆଗଲା ତାହେଲେ ଖାଇବେ କେମିତି, ବଞ୍ଚିବେ କେମିତି?
ପାଖାପାଖି 25 ଜଣ, 17 ଜଣ ମରିସାରିଲେଣି। 14 3 17 ଜଣ ମରିସାରିଲେଣି। ରାଜ୍ୟ ସରକାର ଶୋଇଛନ୍ତି। ସେଇଠି ନିଜେ ଜିଲ୍ଲାପାଳ ଏବଂ ସରକାର ମାନିଛନ୍ତି ଯେ ସେଇଟା ପାଣି ଦୂଷିତ ହୋଇଛି, ପାଣି ଖରାପ ଯୋଗୁଁ ଲୋକ ଝାଡ଼ା ବାନ୍ତି ହେଇକିରି ମରିଲେଣି।
9 ସେତେବେଳେ ହେଇଥିଲା, ଏବେ ବଢ଼ି ଥାଇପାରେ। ମୁଁ ସେ କଥା ଆପଣଙ୍କୁ କହୁନାହିଁ ଯେ ବଢ଼ିଛି କି ନାହିଁ। ଆଜ୍ଞା, ମୃତ୍ୟୁ ହେବା କଥାଟା ତ ଯାହା ରିପୋର୍ଟ ଆସିବ ତାହା ଆମେ କହିବୁ, କିନ୍ତୁ ହଇଜା କିପରି ନ ବ୍ୟାପିବ ତାର ବ୍ୟବସ୍ଥା କିପରି କରାଯିବ ତାର ବ୍ୟବସ୍ଥା
ସେମାନେ କହୁଛନ୍ତି ପୋଷ୍ଟମର୍ଟମ ରିପୋର୍ଟଟା 5 ଜଣଙ୍କର ଯେଉଁ ଦିଆଯାଉ, ପୋଷ୍ଟମର୍ଟମ ରିପୋର୍ଟ ଦେଲେ ଆମେ ଜାଣିପାରିବୁ।
ଠିକ୍ ଅଛି, ସେମାନେ ଲିଖିତ ଭାବରେ ଦିଅନ୍ତୁ। ମୁଁ ଡିପାର୍ଟମେଣ୍ଟ ଆମର ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେବି ଯେ ସେମାନେ ଇନକ୍ୱାରି କରିବେ ଯେ ଆକ୍ଚୁଆଲି ରିଏଲ୍ ଡେଥ୍ କେତେ।
ଏ ସମ୍ପର୍କିତ ବିତର୍କରେ ଆମ ସହ ଅଛନ୍ତି ନକୁଳ ନାୟକ ରହିଛନ୍ତି ପୂର୍ବତନ ସାଂସଦ, ଠାକୁର ରଞ୍ଜିତ ଦାସ ରହିଛନ୍ତି ବିଜେପି ମୁଖପାତ୍ର, ଆମ ସହିତ ଆଗକୁ ଯୋଡ଼ି ହେବେ ସୁଦର୍ଶନ ଛୋଟରାୟ ବରିଷ୍ଠ ସାମ୍ବାଦିକ, ଆମ ସହିତ ଡକ୍ଟର ରମେଶ ଚନ୍ଦ୍ର ମିଶ୍ର ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ବିଷମ କଟକର, ଏବଂ ଆଗକୁ ଆମ ସହିତ ଡକ୍ଟର ଶ୍ରୀକାନ୍ତ ଧର ମଧ୍ୟ ଯୋଡ଼ି ହେବେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମ ତ ମୁଁ ଯିବାକୁ ଚାହିଁବି ନକୁଳ ବାବୁଙ୍କ ପାଖକୁ। ନକୁଳ ବାବୁ, ଆପଣମାନେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲେ, ସ୍ଥିତି ପରଖିଛନ୍ତି ଏବଂ ଦୀର୍ଘ ବର୍ଷ ଧରି କାଶୀପୁର ଆଉ ତା ଆଖପାଖ ଅଞ୍ଚଳର ହଇଜାର ସ୍ଥିତିକୁ ଆପଣମାନେ ଦେଖି ଆସିଛନ୍ତି। କ'ଣ ଏକ୍ଜାକ୍ଟଲି କାରଣ ଦେଖନ୍ତି ଆପଣ?
ଏଇଟା ଏବର ଗୋଟେ ଦିନର ହଇଜା ନୁହେଁ, ଇଏ 80 ଦଶକରେ ମଧ୍ୟ ଥିଲା ଏବଂ କିଛି ବର୍ଷ ଅନ୍ତରାଳ ଏଇଟା ପୁରା ବାରମ୍ବାର ଘଟିକିରି ଯାଉଛି। ତ ସେତେବେଳେ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ଯାହା ଥିଲା, ବର୍ତ୍ତମାନ ତାର ପାରିପାର୍ଶ୍ୱିକ ଅବସ୍ଥା ସେୟା ଅଛି। ସବୁ ଜାଗାରେ କହୁଛନ୍ତି ଯେ ଦୂଷିତ ଜଳ ଗୋଟିଏ କଣ୍ଟାମିନେଟେଡ଼ ୱାଟର ହେଲା, ଦୂଷିତ ଜଳ ପିଇକିରି ସବୁ ଯାକ ହେଲା।
ହୁଁ
ନଦୀରେ ପାଣି ଗାଧଉଛନ୍ତି, ସେଇ ନଦୀର ପାଣି ଚାରିଆଡ଼େ ବହି ଯାଉଛି, ସେୟା ହେଉଛି କାରଣ ବୋଲି କହୁଛନ୍ତି। କିନ୍ତୁ ପ୍ରକୃତ କାରଣ ଆଉ କିଛି ଭିନ୍ନ।
ହୁଁ
ଯେତେବେଳେ ଗ୍ରାଉଣ୍ଡ ରିଆଲିଟି ଯାଇକି ଦେଖିଲୁ, ଯେଉଁ ଝିଅ ଆପଣ ଟିକିରିର ଝଡ଼ିଆ ସାହିର ଯେଉଁ ଝିଅ ଘରେ ମରିଛି, ସେ ଝିଅର ଘର ହେଉଛି ଆପଣଙ୍କର 12 ଫୁଟ ବାଇ 5-6 ଫୁଟ ହେବ।
ହୁଁ ଆଜ୍ଞା।
5 ଜଣ ପ୍ରାଣୀ ଗୋଟିଏ ଘରେ ରହୁଛନ୍ତି। ତା ପାଖରେ ରେସନ କାର୍ଡ଼ ନାହିଁ, ଆଧାର କାର୍ଡ଼ ନାହିଁ, NREGS card ନାହିଁ। ଯେଉଁଦିନ ସେ ମରିଛି, ସେ ଯେଉଁ ହତଭାଗ ଦିନରେ ସେ ଦିନବେଳା କାମ କରିବା ପାଇଁ ଯାଇଛି, ଅଳ୍ପ କିଛି ଯାହା ପଇସା ପାଇଛି ଆସିଛି, ଘରେ ଅଳ୍ପ ଟିକେ ଭାତ ଖାଇଛି ଏବଂ ମାଣ୍ଡିଆ ଯାଉ ଯେଉଁଟା କହନ୍ତି, ମେଡ଼୍ ଅଫ୍ ମାଣ୍ଡିଆ, ରାଗି ଯେଉଁଟା କହୁଛନ୍ତି, ସେଥିରେ ମାଣ୍ଡିଆ ହେଇକିରି ଖାଇଛି ରାତିରେ।
ହୁଁ
ଏଠି ମୁଁ ରାଗି ଆଉ ଭାତ କଥା କାହିଁକି କହୁଛି, ସାଧାରଣତଃ ଆଦିବାସୀ ଏବଂ ସେ ଲୋକାଲିଟିରେ ଲୋକ ରାତିରେ ମାଣ୍ଡିଆ ଖାଆନ୍ତି ନାହିଁ। ରାତିରେ ମାଣ୍ଡିଆ ଏଇଥିପାଇଁ ଖାଆନ୍ତି, ଯେତେବେଳେ ଖାଦ୍ୟ ଅଭାବ ହେଇଯାଏ ସେତେବେଳେ ଖାଆନ୍ତି। ଏବଂ ଆପଣ ଏଇଠି ଯେତେବେଳେ କହୁଥିଲେ, ମୋତେ ନିର୍ଦ୍ଦିଷ୍ଟ ଭାବରେ କହୁଥିଲେ, ଏଇ ନିର୍ଦ୍ଦିଷ୍ଟ ଏଇ ବର୍ଷା ସମୟରେ ହୋଇଯାଏ।
ହୁଁ
8-10 ଦିନ ଯେତେବେଳେ ବର୍ଷା ହେଇଯାଏ ଲଗାତାର ଭାବରେ, ସେତେବେଳକୁ ତାଙ୍କ ପାଖରେ ଆଉ କାମ ଫାମ କିଛି ନଥାଏ, ରୋଜଗାର ନଥାଏ।
ଆଜ୍ଞା।
ଲାଗ ଲାଗ ଯେତେବେଳେ ବର୍ଷା ହେଇଥାଏ, ପ୍ରତିଦିନ ଯେଉଁମାନେ ଦିନ ମଜୁରୀ ହେଇକି ଯାଆନ୍ତି, ସନ୍ଧ୍ୟାବେଳେ କିଛି କିଣିକିରି ଆଣନ୍ତି, ସେ ଆଉ ଉପାୟ ନଥାଏ, କାମ ବନ୍ଦ ହେଇଯାଏ, ଇଏ ବନ୍ଦ ହେଇଯାଏ, ଗୋଟିଏ ଘରେ ଖାଇବାକୁ ନଥିବ। 8 ଦିନ 9 ଦିନ ଖାଇଲା ପରେ ତାଙ୍କ ଘରେ ଆଉ କିଛି ନଥିବ, ଯେଉଁଟାକି ଆମେ ପ୍ରତ୍ୟକ୍ଷ ଭାବରେ ତା ଘର ଚାରିପଟେ ଦେଖିଲୁ, ଗୋଟାଏ ମଧ୍ୟ ଦାନା ନାହିଁ।
ହୁଁ
ବିଡ଼ିଓକୁ ପଚାରିଲୁ, ବିଡ଼ିଓ ସେଦିନ ଆମକୁ ସାକ୍ଷାତ କରିଥିଲେ, ହସ୍ପିଟାଲରେ ଥିଲେ, ଆମେ ବି ହସ୍ପିଟାଲରେ ଥିଲୁ, ସେଠୁ ବି ସାକ୍ଷାତ କଲୁ, ସେ ବି ମାନିଲେ। ଏଭଳି ଭାବରେ ବହୁତ ଅବ୍ୟବସ୍ଥା ଚାଲିଛି।
ହୁଁ
ତେଣୁ କାଶୀପୁରରେ ଯେଉଁ ଆଜିର ହଇଜା, ଏ ସରକାରର ଆବେଦନ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା।
2018 ମସିହାରୁ ତାଙ୍କେ ବର୍ତ୍ତମାନ ଗୋଟେ ମେଗା ପାଇପ୍ ସପ୍ଲାଏ କରିବୁ ବୋଲିକିରି ଗୋଟେ ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି।
ହୁଁ
2018ରୁ ସର୍ଭେରୁ ଆରମ୍ଭ କରିଛନ୍ତି, ମାନେ ତା ପୂର୍ବରୁ କିଛି ଆରମ୍ଭ, ତାପରେ ବର୍ତ୍ତମାନ ଷ୍ଟାଣ୍ଡ ଷ୍ଟିଲ୍, କୌଣସି ନଳକୂପର ରିପେୟାର ନାହିଁ, କେଉଁଠି ପାନୀୟ ଜଳ ଯେଉଁଟା ସପ୍ଲାଇ ୱାଟର ତାର ରିପେୟାର ନାହିଁ।
ଆଜ୍ଞା।
ବଡ଼ ପ୍ରୋଜେକ୍ଟ ଆସିବ, ଯେମିତିକି ଲୋକ ଆଜି ଭୋଜି ଭାତ ଖାଇବାର ଅଛି ବୋଲି ସକାଳୁ ପେଟ ଖାଲିରେ ରହିବେ, ଲେମ୍ବୁ ପାଣି ପିଇକି ଖାଲିକି ରହିବେ, ସେମିତି ସରକାର ପୁରା ଖାଲି କରିକି ବସିଛି।
ହୁଁ
ଲୋକଙ୍କୁ ବିରାଟ ବଡ଼ ମେଗା ୱାଟର ଦେବେ, ଘରେ ଘରେ ପାଣି ଦେବେ, ହଁ ଆସିବ ବୋଲିକି।
ଆଚ୍ଛା, ଯେବେ ଆସିବ ସେବେ ହବ।
ଗଲା 4 ବର୍ଷ ହେଲା ନଳକୂଅ ନାହିଁ। ଆପଣ ଗୋଟେ ଗାଁକୁ ଆମେ ଯାଇଥିଲୁ, ପାଞ୍ଚାଲି ବୋଲି ଗୋଟେ ଗାଁକୁ ଯାଇଥିଲୁ, ଶାଗଡ଼ିଆ ଆପଣଙ୍କର ଗ୍ରାମ ପଞ୍ଚାୟତର। ସେଠି ଆପଣ 6ଟା ନଳକୂଅ ଅଛି। 6ଟା ନଳକୂଅରେ ଗୋଟିଏ ମାତ୍ର ନଳକୂଅ କାର୍ଯ୍ୟକ୍ଷମ।
ଆଜ୍ଞା।
ପ୍ରାୟ 300 ହେଉଛନ୍ତି ହାଉସ୍ ହୋଲ୍ଡ, 2000 ଲୋକଙ୍କର ପପୁଲେସନର ଗାଁଟା, ବିରାଟ ବଡ଼ ଗାଁଟା।
ହୁଁ ହୁଁ
ସେଇ ଗାଁରେ ଆପଣଙ୍କର ବର୍ତ୍ତମାନ ଗୋଟିଏ ଉପରେ ନିର୍ଭରଶୀଳ। ପିଇବା ପାଣି ତାଙ୍କର ନିଅଣ୍ଟ। ଦୈନନ୍ଦିନ ଯେଉଁ ଆପଣମାନଙ୍କର ଦୈନନ୍ଦିନ ଯେଉଁ ବ୍ୟବହାର ପାଇଁ ଯେଉଁ ପାଣି ଥାଏ, ଗାଧେଇବା ପାଇଁ ବା ଶୌଚ କରିବା ପାଇଁ ଯେଉଁ ପାଣି ଥାଏ, ସେ ଗୋଟିଏ ବନ୍ଧର ନିର୍ଭରଶୀଳ।
ହୁଁ ଆଜ୍ଞା ଆଜ୍ଞା। ହୁଁ
ଏବଂ ସେ ଗାଁରେ ମଧ୍ୟ କାଜୁଆଲିଟି ହେଇଛି।
ହୁଁ
ତ ଏଇଟା ହେଉଛି ଆପଣଙ୍କର ଗୋଟିଏ ଦୁଇଟା କେବଳ ନମୁନା, ଏଣ୍ଟାୟାର କାଶୀପୁର ବ୍ଲକରେ ଏହା ହେଉଛି କଥା।
ଆଜ୍ଞା। ହଁ। ଆଜ୍ଞା।
ଏବଂ ଯେଉଁଟା ବର୍ତ୍ତମାନ ସରକାରୀ କାର୍ଯ୍ୟକ୍ରମ ତାର ମାନେ କାଶୀପୁର ଯେତେବେଳେ ଆପଣଙ୍କୁ ଯେତେବେଳେ ଦେଖିବେ ରାଜ୍ୟ ସରକାର ଯେଉଁ ଡାଟା ଦେଉଛି, ଯେଉଁ ଡାଟା ମଧ୍ୟ ତାର ଭୁଲ ତଥ୍ୟ, ମାନିବା ପାଇଁ ନାହିଁ। ଏବେ ଯାହା ଡାଟା ଦିଆଯାଉଛି ଆପଣଙ୍କର ପ୍ରାଇମେରୀ ଡାଟା ଯେଉଁମାନେ ସ୍କୁଲ ଟିଚର ଆପଣଙ୍କର ସଂଗ୍ରହ କରନ୍ତି, ପ୍ରାଇମେରୀ ଡାଟା ଯେତେବେଳେ ଆପଣଙ୍କର ପଞ୍ଚାୟତକୁ ଦେବ, ପଞ୍ଚାୟତ ଦେଖ ଯେ ମୋ ଗାଁରେ କିଛି ହେଇନାହିଁ, ମୁଁ ତ କିଛି ପଇସା ପତ୍ର ଖର୍ଚ୍ଚ କରିଛି, ରିପେୟାର କରିଛି, କୂଅ କରିଛି, ରାସ୍ତାଘାଟ, ସେ ତାର କାଟିଦେବ ଯେ ମୋ ରାସ୍ତାଘାଟ ସବୁ ସଫା ଅଛି, ପାଣି ଅଛି ପିଇବା ପାଇଁ ବୋଲି।
ହୁଁ
ପଞ୍ଚାୟତର ଯେମିତି ଡାଟା ଦେବ ଟିକେ ଅଧେ ମିଶେଇକିରି ବ୍ଲକ ବାଲା କାଟିଦେବେ। ତ ଏ ଯେଉଁ ଡାଟା ଯେତେବେଳକୁ ଆସିକିରି ପହଞ୍ଚେ ରାଜ୍ୟ ସରକାରଙ୍କ ପାଖରେ, 5ଟି ସ୍ତରର ଦେଇକିରି ଆସେ ଫାଇନାଲ ଡାଟା।
ଆଜ୍ଞା ଆଜ୍ଞା।
ଯେ ଫାଇନାଲ ଡାଟାକୁ ବର୍ତ୍ତମାନ ଟେମ୍ପରିଂ କରିକି କୁହାଯାଏ, ଯେଉଁଟା ଆପଣଙ୍କର ଅଫିସର୍ସ ମାନେ କହି ଦିଆଯାଇଛି ତାଙ୍କରକୁ ଶୋଇଲା ଭଳିଆ ଡାଟା ଆସେମ୍ବଲି ଭିତରେ ପଢ଼ି ଦିଆଯାଏ।
ହୁଁ ହୁଁ
ଏବଂ ଆଜି ମଧ୍ୟ ପ୍ରତ୍ୟେକ ଦିନ ବଢ଼ୁଛି।
ହୁଁ
ଆମେ ସେଦିନ ଯେଉଁ ଯାଇଥିଲୁ ସେଦିନ କେବଳ ଆପଣଙ୍କ କୋରାପୁଟ ସୀମିତ ନଥିଲା, ସେଇଟା ଆପଣଙ୍କର ପାଖ ଆପଣଙ୍କ ଥୁଆମୂଳ ରାମପୁର କଳାହାଣ୍ଡିର ଏବଂ କୋରାପୁଟର ଯଶବନ୍ତପୁରକୁ ବ୍ୟାପି ଯାଇଥିଲା।
ଆଜ୍ଞା। ହୁଁ
ପ୍ରତ୍ୟେକ ଦିନ ବ୍ୟାପୁଛି, ପ୍ରତ୍ୟେକ ଦିନ ନୂଆ ନୂଆ ତଥ୍ୟ ଆସୁଛି।
ଓକେ। ଆଜ୍ଞା, ଓକେ।
ଏବଂ ଆଜିର କଥା ହେଉଛି ଆପଣଙ୍କର କଳାହାଣ୍ଡି ଏବଂ ନୂଆପଡ଼ାରେ ମଧ୍ୟ ଏ ହଇଜା ବ୍ୟାପିବାର ଆପଣଙ୍କ ପାଖରେ ମଧ୍ୟ ସୂଚନା ଅଛି।
ବ୍ୟାପି ଯାଇଛି। ଆଜ୍ଞା। ଓକେ, ମୁଁ ପୁଣି ଥରେ କହି ରଖୁଛୁ, ଆମ ସହିତ ବିଜେଡ଼ିର ପ୍ରତିନିଧି ନାହାନ୍ତି। ଆମେ ଯୋଗାଯୋଗ କରିଥିଲୁ, ସେମାନେ ନାହାନ୍ତି ସବଜେକ୍ଟରେ। ହୁଏତ କିଛି ପ୍ରସଙ୍ଗରେ ଉତ୍ତର ସେମାନେ ରଖିଥାନ୍ତେ। ରଞ୍ଜିତ ବାବୁ, ଆପଣଙ୍କ ଠାରୁ ବି ଜାଣିବାକୁ ଚାହିଁବୁ, ବିଜେପିର ଟିମ୍ ମଧ୍ୟ ଗ୍ରାଉଣ୍ଡକୁ ଯାଇଛନ୍ତି, ଆପଣମାନେ କ'ଣ ଦେଖିକି ଆସିଛନ୍ତି ଏବଂ କେଉଁଥିରେ ଆପଣଙ୍କୁ ସନ୍ଦେହ ହେଲା ଯେ ଯେଉଁ ମୃତ୍ୟୁ ସଂଖ୍ୟା ସରକାର କହୁଛନ୍ତି ସେ ମୃତ୍ୟୁ ସଂଖ୍ୟା ମିଛ ବୋଲି?
ଦେଖନ୍ତୁ, ପ୍ରଥମତଃ ମୁଁ କହୁଛି, ନକୁଳ ଭାଇ ଯେଉଁ କଥା କହିଲେ ଏଇଟା ତାର ମୁଁ ପୁନରାବୃତ୍ତି ସବୁ କଥା କହିବି, ଯେଉଁଟାକି ନୂଆ କଥା କିଛି ମୁଁ କହିବାର ନାହିଁ, କାହିଁକିନା ବାସ୍ତବ ତଥ୍ୟ ସଦାବେଳେ ସମସ୍ତଙ୍କ ପାଇଁ ସମାନ।
ହୁଁ
ତ ଏଇ ବିଷୟରେ ବାସ୍ତବ ତଥ୍ୟ ଯାହା ନକୁଳ ବାବୁ କହିଲେ, ନକୁଳ ଭାଇ କହିଲେ, ଏଇଟା ସମାନ ତଥ୍ୟ, କିଛି ୟାର ରିପିଟ୍ କରିବାର ନାହିଁ, କିନ୍ତୁ ମୁଁ ରିପିଟ୍ କରୁଛି ଗୋଟେ ଦୁଇଟା ଜିନିଷ ଯେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶରେ ମୋହନ ଚରଣ ମାଝୀ, ଆମର ଡେପୁଟି ଚିଫ୍ ହ୍ୱିପ୍, ରେଙ୍ଗାଲି ବିଧାୟକ, ପାରଳାଖେମୁଣ୍ଡି ବିଧାୟକ ମୋହନ କେ ନାରାୟଣ ରାଓ, ଏମାନେ ତିନି ଜଣ ମିଶି ଯାଇଥିଲେ।
ଆଜ୍ଞା। ହୁଁ ହୁଁ
ସେଠି ଆମର ପାର୍ଟିର ନେତା କାଳିରାମ ମାଝୀ, ଅନ୍ୟାନ୍ୟ ଶିବ ଉଲାକା, ଏମାନେ ସବୁ ଶିବ ପଟ୍ଟନାୟକ, ଏମାନେ ସବୁ ମିଶିକି ସେଠି ସରଜମିନ ତଦନ୍ତକୁ ଯାଇଥିଲେ।
ହୁଁ ହୁଁ ଆଜ୍ଞା। ହୁଁ
ଠିକ୍ ସେଇ ଚିକିଟିରେ,
ଟିକିରି
ଟିକିରି, ଆଜ୍ଞା।
ଟିକିରି, ସେଇ ଟିକିରିରେ, ରାୟଗଡ଼ାରେ ଟିକିରିରେ ସେମ୍ ଅବସ୍ଥା ଆଜ୍ଞା। ଆମେ 99 ମସିହାରେ ଠୁ ତା ପୂର୍ବରୁ 1800 1900 ମସିହାରେ ଯାହା ଥିଲା, 1800 ମସିହାରେ ଯାହା ଥିଲା, 1900 ମସିହାରେ ଯାହା ଥିଲା ଆଜ୍ଞା, ଯାହା ଥିଲା, ଆଜି ବି ମଧ୍ୟ ସେୟା।
2018 19, ଆଜ୍ଞା, ହଁ
ଦୀର୍ଘ ବର୍ଷ ଧରି 2002ରେ, 2080 ମସିହାରେ ଯାହା ଥିଲା, 80 80ରେ, 90ରେ, 20ରେ ଏବଂ 21, 22,
ଏ 80 ଦଶକ, 80 ଦଶକ, 1980 ମସିହାରୁ ଏ ଲଗାତାର ଭାବରେ।
ଆଜ୍ଞା,
ମାନେ ପାଖାପାଖି 10 ବର୍ଷ, 30 40 ବର୍ଷ ହେଲାଣି ସେ ସମାନ ସ୍ଥିତି ହେଇ ଆସିଛି।
ହଁ। କାଶୀପୁରରେ ଏଇ ଯୋଉ ଝାଡ଼ାବାନ୍ତିର ପିଛା କେବେ ଛାଡ଼ି ନାହିଁ କାଶୀପୁର, ସେ ସ୍ଥିତି ସବୁବେଳେ ବରାବର ରହିଆସିଛି।
ସରକାର ବର୍ତ୍ତମାନ କଥା ପଡ଼ିଛି ଯେ ସରକାର ଲୋକଙ୍କୁ ଭୁଆଁ ବୁଲଉଛନ୍ତି।
ହୁଁ
ଯୋଉ ଅଫିସର ମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ଯୋଉ ଅଫିସର ମାନେ ଫଲ୍ସ ରିପୋର୍ଟିଂ କରୁଛନ୍ତି, ସେମାନଙ୍କ ଉପରେ ରାଜ୍ୟ ସରକାର ଢାଲ ହେଇକି ଛିଡ଼ା ହେଇଛନ୍ତି।
ହୁଁ
କାହିଁକିନା କାଶୀପୁରରେ ବର୍ତ୍ତମାନ ସୁଦ୍ଧା ଯୋଉ ପାଣି ପାଇପ୍ କଥା କହୁଛନ୍ତି, ନାଳ ଦେଇକି ଯାଉଛି, ସେ ପାଣି ପିଇକି ମରୁଛନ୍ତି।
ହୁଁ
ସେ ଜାଣୁଛନ୍ତି ଏଇଟା ଗୋଟେ ସେନ୍ସିଟିଭ ଜୋନ୍ ଆଜ୍ଞା।
ହୁଁ ଆଜ୍ଞା।
ଏ ସେନ୍ସିଟିଭ ଜୋନ୍ ଉପରେ କ'ଣ କ'ଣ ପ୍ରିକସନ୍ ବର୍ଷା ପୂର୍ବରୁ ନେବା କଥା, ଏଟା ଆକ୍ସନ ପ୍ଲାନ୍ କିଛି ବନଉଛି କି?
ହୁଁ ହୁଁ
କେନ୍ଦ୍ର ସରକାର ତ ସଦାବେଳେ NRHM ମାଧ୍ୟମରେ ପଇସା ପଠାଉଛି, RWSS ମାଧ୍ୟମରେ ଅନେକ ପଇସା ଆସୁଛି କେନ୍ଦ୍ରରୁ, ୱାଟର ମିଶନ ନାଁରେ ଅନେକ ପଇସା ଆସୁଛି, କିନ୍ତୁ ସେ ପଇସା କୋଉଠି ଲାଗୁଛି ନା RWSS officer ମାନଙ୍କ ଉପରେ ଆକ୍ସନ ନିଆହଉଛି ନା ଆପଣ ହେଲ୍ଥ ଡିପାର୍ଟମେଣ୍ଟ ଉପରେ ଆକ୍ସନ ନିଆହଉଛି?
ହୁଁ ହୁଁ ହୁଁ
ସରକାରଙ୍କର ଆହୁରି ଗୋଟେ କଥା ଛାଡ଼ିଦେଲେ, ଯୋଉଟା ଭାଇ ତ ଅନେକ ବିଷୟ କଥା କହିଲେ, ମୁଖ୍ୟ ଜିନିଷ ଛାଡ଼ିଦେଲେ ଯେ ସେ ହସ୍ପିଟାଲରେ ଡକ୍ଟର ହିଁ ନାହାନ୍ତି, PHC CHC ରେ ଡକ୍ଟର ହିଁ ନାହାନ୍ତି।
ଆଜ୍ଞା। ହୁଁ
ସେ ଯୋଉ ଡକ୍ଟର ଏବେ ଏସବୁ ଘଟଣା ହେଲା ପରେ ଡକ୍ଟର ଯାଇକି ସେଇଠି ପହଞ୍ଚିଛନ୍ତି।
ଆଜ୍ଞା
ଭାଇ ଭୁଲ କହୁଛି ଠିକ କହୁଛି?
ନାଇଁ, ଠିକ ଅଛି।
ଆଜ୍ଞା।
ଯୋଉ ପ୍ରାୟର ଟୁ ଯୋଉ
ଅସ୍ଥାୟୀ ସ୍ୱାସ୍ଥ୍ୟ ଭିତ୍ତିଭୂମି ବର୍ତ୍ତମାନ ଯାଇଛି ମୋବାଇଲ ଟିମ୍, ଆଜ୍ଞା।
ନାଇଁ ନାଇଁ, ହସ୍ପିଟାଲରେ ଡକ୍ଟର ହିଁ ନାହାନ୍ତି ସେ PHC CHC ରେ
ତିନିଟା ହସ୍ପିଟାଲ ଯୋଉ ଥିଲା, ଡକ୍ଟର ହିଁ ନାହାନ୍ତି।
ଆଜ୍ଞା।
ଆଜ୍ଞା ଡକ୍ଟର ନାହାନ୍ତି। CHC ରେ 4 ଜଣ ଅଛନ୍ତି, ରହିବା କଥା 22 ଜଣ, କିନ୍ତୁ 4 ଜଣ ଅଛନ୍ତି, ଯୋଉଟା 17 ଜଣ ରହିବା କଥା ସେଠି 4 ଜଣ ଅଛନ୍ତି। ସିଏ ପୁଣି ଏଇ ସେନ୍ସିଟିଭକୁ ଆଡ୍ରେସ୍ କରିବା ପାଇଁ ବି ଯାଇ ପହଞ୍ଚିଛନ୍ତି।
ହୁଁ ହୁଁ
କୋଉଠି ନା କୋଉଠି ଯୋଉଟା ଆପଣ ମୃତ୍ୟୁ କଥା କହିଲେ, ଆପଣ ପ୍ରଶ୍ନ କରିଥିଲେ ଯେ ମୃତ୍ୟୁ 14 କେମିତି, ତା ପ୍ରମାଣ କେମିତି କରିବେ?
ହୁଁ ହୁଁ ହୁଁ
ଯୋଉ ସରକାର ଏଡେଇ ଗଲେ, ଯେମିତି ଆପଣ ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ଏଡେଇ ଗଲେ, ଯାହା ରିପୋର୍ଟ ଆସିବ, ତୁମେ ଗୋଟେ ମନ୍ତ୍ରୀ, ତୁମେ ରିପୋର୍ଟ ଉପରେ ପ୍ରଶାସନିକ ରିପୋର୍ଟ, ଏଇ ପ୍ରଶାସନିକ ରିପୋର୍ଟ ପରେ ଆପଣଙ୍କୁ ନମ୍ବର 1 ବିଶ୍ୱରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଛିଡ଼ା କରିଦେଇଛି ଓଡ଼ିଶାରେ। କିନ୍ତୁ ବାସ୍ତବରେ ଓଡ଼ିଶାରେ ସ୍ୱାସ୍ଥ୍ୟ ଯୋଉ ଗରିବ ଲୋକଙ୍କର ଅର୍ଥରେ ଆପଣ ପେପରଠୁ ନେଇକି ସବୁ ଆଡଭର୍ଟାଇଜମେଣ୍ଟ କରେଇଦେଲେ, ସ୍ୱାସ୍ଥ୍ୟର ବ୍ୟବସ୍ଥାରେ ଆପଣ ବିଶ୍ୱରେ ନମ୍ବର 1, ସେଇ ବ୍ୟବସ୍ଥା ଆଧାରରେ ଆପଣ ପୁରା ବାହା ବାହା ସାଉଣ୍ଟୁଛନ୍ତି।
ହୁଁ
କିନ୍ତୁ କାଶୀପୁର ଆଜି ଏକ୍ସପୋଜ କରିଦେଇଛି ବିଜୁ ଜନତା ଦଳକୁ, ଆଜି ଏକ୍ସପୋଜ କରିଦେଇଛି ନବୀନ ବାବୁଙ୍କର ଏଇ ମାନେ ଅପାରଗତା ସରକାରକୁ।
ହୁଁ
ସେଥିପାଇଁ ଆମେ କହୁଛୁ 14ରୁ ଉର୍ଦ୍ଧ୍ୱ, ଆଜି କଂଗ୍ରେସ ବିଧାୟକ କହିଲେଣି 17, ତ କୋଉଠି ନା କୋଉଠି ଇଏ ମୃତ୍ୟୁ ସଂଖ୍ୟା ବଢୁଛି।
ହୁଁ
କେବଳ ନୂଆପଡ଼ା, କଳାହାଣ୍ଡି, କୋରାପୁଟ, ବଲାଙ୍ଗୀର ଏ ଆଖପାଖରେ ଲୋକ ପୁଣି ଘେରିଲେଣି, ଲୋକ ହଇଜା ବଢିଲାଣି, କିନ୍ତୁ ସରକାର ଏତେ ଦିନ ପରେ ମଧ୍ୟ କଣ ଆକ୍ସନ ନେଇଛନ୍ତି?
ଆଜ୍ଞା। ହୁଁ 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 ଆଜ୍ଞା। ହୁଁ ଓକେ।
ମାଷ୍ଟର ପ୍ଲାନ୍ କଣ, ଆକ୍ସନ କଣ? ଏତେ ବଡ ଟେକ୍ନୋଲୋଜି ଥିଲା ବେଳେ, ଡିଜିଟାଇଜେସନ ଏତେ ବଡ ଟେକ୍ନୋଲୋଜି ଥିଲା ବେଳେ କୋଉଠି ନା କୋଉଠି ମତେ ଲାଗୁଛି କାଶୀପୁରକୁ ଇତିହାସରେ
ମଣିଷର ସ୍ୱାସ୍ଥ୍ୟକୁ ମଣିଷ ହିଁ ଦେଖିବ, ଡାକ୍ତର ହିଁ ଦେଖିବେ ଏବଂ
ଯୋଉ ମୋ ସରକାର, 5T ସରକାର ଆଉ ମୋ ପରିବାର, ଏସବୁ ପ୍ରହସନ ଆଜ୍ଞା।
ହୁଁ
କାଶୀପୁର ପୁରା ସିଧା ସିଧି ଦେଖଉଛି ଯେ କହୁଛି ଯେ ପ୍ରତି ଜୀବନ ମୂଲ୍ୟବାନ ମୁଖ୍ୟମନ୍ତ୍ରୀଙ୍କର।
ଓକେ। ଆମ ସହିତ ଅଛନ୍ତି, ହଁ
କୋଉଠି ଇଏ ମୁଖ୍ୟମନ୍ତ୍ରୀଙ୍କର କାହା ଜୀବନ ମୂଲ୍ୟବାନ ନୁହେଁ, ତାଙ୍କ ଅସ୍ତିତ୍ୱ ରହିବାଟା ମୂଲ୍ୟବାନ।
ଆଜ୍ଞା। ଡକ୍ଟର ମିଶ୍ର ଆମ ସହିତ ଅଛନ୍ତି, ରମେଶ ଚନ୍ଦ୍ର ମିଶ୍ର ରହିଛନ୍ତି। ଡକ୍ଟର ମିଶ୍ର, ଆପଣ ଆଖପାଖର ସ୍ଥିତିକୁ କେମିତି ଦେଖନ୍ତି ଏବଂ ଯେଉଁ ଅଭିଯୋଗ ଗୁଡ଼ିକ ରହୁଛି ଯେ ଯେଉଁ ତଥ୍ୟ ଆଉ ସତ୍ୟ କଥା କୁହାଯାଉଛି ତା ଦେହରେ ତାଳମେଳ ରହୁନାହିଁ, ବାସ୍ତବ ସ୍ଥିତି କ'ଣ କାଶୀପୁରରେ? କାହିଁକି ପ୍ରତ୍ୟେକ ଥର ଆମେ କାଶୀପୁରକୁ ଗୋଟିଏ ଭଲ କଥା ପାଇଁ ଚର୍ଚ୍ଚାରେ ରଖିବୁ ନାହିଁ, ପ୍ରତ୍ୟେକ ଥର ଏଭଳି କଥାକୁ ନେଇକରି କାହିଁକି କାଶୀପୁର ଚର୍ଚ୍ଚାରେ ରହିବ?
ମ୍ୟାଡ଼ାମ, ପ୍ରକୃତ କଥା ହେଉଛି ସଚେତନତାର ଅଭାବ ରହୁଛି।
ଆଜ୍ଞା।
ପ୍ରାୟତଃ ଏ ସିଜନରେ କାଶୀପୁର ଅଞ୍ଚଳ ବା ବିଭିନ୍ନ ଯେଉଁ ଟ୍ରାଇବାଲ ଏରିଆରେ ଏଇ ଜିନିଷ ବରାବର ଘଟିବ, ଯେହେତୁ ଲୋକମାନେ ସଚେତନ ନୁହନ୍ତି।
ହୁଁ
ବିଶେଷ କରି ବିଶୁଦ୍ଧ ପାନୀୟ ଜଳର ଆବଶ୍ୟକତା ସବୁବେଳେ ରହୁଛି।
ଆଉ ପାରମ୍ପରିକ ଖାଦ୍ୟକୁ ଯେଉଁମାନେ ଆଡପ୍ଟ କରନ୍ତି ତାର ମଧ୍ୟ ପ୍ରଭାବ ରହୁଛି। ବିଶେଷ କରି ବର୍ଷା ଋତୁରେ ହଜମ ଶକ୍ତିର ପ୍ରଭାବ ରହୁଛି। ତେଣୁକରି ବିଶୁଦ୍ଧ ପାନୀୟ ଜଳ, ବାସି ଖାଦ୍ୟ ଇତ୍ୟାଦିର ଯଦି ବ୍ୟବହାର ନ କରାଯିବ, ବିଶୁଦ୍ଧ ପାନୀୟ ଜଳ ପିଇବେ, ବାସି ଖାଦ୍ୟ ଖାଇବେନି, ତାହେଲେ ଆର ଇଏ ରହିବ। ତେଣୁକରି ବିଶେଷ କରି ପାନୀୟ ଜଳର, ବିଶୁଦ୍ଧ ପାନୀୟ ଜଳର ଆବଶ୍ୟକତା ବେଶୀ ରହୁଛି।
ଓକେ, ବିଶୁଦ୍ଧ ପାନୀୟ ଜଳର ଆବଶ୍ୟକତା କଥା ଏବଂ ଏଇ ପର୍ଟିକୁଲାର ସିଜନରେ ଏ ପ୍ରକାର ଘଟଣା ଘଟିବା କଥା ଇଏ ନୂଆ ନୁହେଁ, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ଟ୍ୟାଙ୍କର ଯୋଗେ ପାଣି ଯୋଗାଯାଉଛି, ଅସ୍ଥାୟୀ ଭାବରେ ଟିମ୍ ଯାଇକି ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି, ଏଇ ତତ୍ପରତା ପାଇଁ ପୂର୍ବର ଗୋଟେ ପ୍ରସ୍ତୁତି ବୈଠକ ହୁଏ। ଏ ବର୍ଷ ସେ ବୈଠକ ହେଇଥିଲା କି? ଆପଣଙ୍କ ନଜରରେ ଅଛି କି ସେମିତି କିଛି?
ମୋର ଜ୍ଞାତ ସାରରେ ସେ ଜିନିଷ ମୁଁ ଜାଣିନି ମ୍ୟାଡ଼ାମ।
ସେଭଳିଆ କିଛି ହେଇନଥିଲା। ଆମେ ଯେତେବେଳେ
ଆଜ୍ଞା, ଆପଣଙ୍କ ଜାଣିବାରେ ଏଭଳି କୌଣସି ବୈଠକ ହେଇନି, କିନ୍ତୁ ଗୋଟେ ନିଷ୍ପତ୍ତି ତ ହେଇଥିଲା ଯେ ଯେତେବେଳେ ଏଇ ପ୍ରକାର ସଂକ୍ରମିତ ରୋଗର କଥା ଆସିବ ବା ଜଳବାହିତ ରୋଗର କଥା ଆସିବ, ତାର ଠିକ ପୂର୍ବ ସମୟରେ ଗୋଟେ ପ୍ରସ୍ତୁତି ବୈଠକ ହେବ ଏବଂ ଠିକ ସିଜନ ବେଳକୁ ନିଜକୁ ପ୍ରସ୍ତୁତ କରିବେ, ପୁରା ପ୍ରଶାସନ ପ୍ରସ୍ତୁତ ହେବେ, ଆଶା ଏନ୍ଏମ୍ଙ୍କ ପାଖରେ ସମସ୍ତ ବ୍ୟବସ୍ଥା ରହିବ, ଏ କଥା କୁହାଯାଉଥିଲା।
ନାଇଁ, ଆମେ ଯାହା ଇନକ୍ୱାରି କରିଥିଲୁ,
ତାର ବାସ୍ତବ ସ୍ଥିତି କିନ୍ତୁ ନାହିଁ। ଓକେ, ନକୁଳ ସାର୍ କିଛି କହୁଥିଲେ, ଆପଣ କମ୍ପ୍ଲିଟ୍ କରିଦିଅନ୍ତୁ।
ସେଭଳିଆ କୌଣସି ପ୍ରସ୍ତୁତି ନାହିଁ।
ହୁଁ
ଆପଣ ବର୍ତ୍ତମାନ ଟ୍ୟାଙ୍କର ଯୋଗେ ଯେତେବେଳେ ପାଣି ଯୋଗାଇ ଦିଆଯାଉଛି, ପିଇବା ପାଇଁ ପାଣି ଯୋଗାଇ ଦିଆଯାଉଛି, ତ ବର୍ତ୍ତମାନ କେତେ ଭୟାବହତା ଆପଣ ଭାବନ୍ତୁ, କେତେ ପ୍ରସ୍ତୁତି ଭାବନ୍ତୁ।
ହୁଁ ହୁଁ ହଁ
ଏବଂ ଆମେ ବାରମ୍ବାର କହୁଛୁ, ଏ ଗୋଟେ ପାର୍ଟିକୁଲାର ସମୟରେ ହେଉଛି, ଗୋଟେ ଏଇ ପାର୍ଟିକୁଲାର ସମୟରେ ହେଉଛି। ଏ ସମୟଟା ହେଉଛି ତାଙ୍କ ପାଇଁ, ଯେଉଁ କଥା ଆରମ୍ଭରୁ କହୁଥିଲୁ ଯେ ବର୍ଷା ମାସ ଯେତେବେଳେ ଆରମ୍ଭ ହେଇଯାଏ, 8-10 ଦିନ ଲଗାତାର ଭାବରେ ବର୍ଷା ହୁଏ, ସେତେବେଳକୁ ତାଙ୍କର ସବୁଠୁ ଘୋର ଅଭାବ ଦେଖାଯାଏ ଖାଦ୍ୟର।
ହୁଁ ହୁଁ ହୁଁ
ଆପଣ ଯେତେବେଳେ ଖାଇବା ପାଇଁ ଲୋକ ନଥିବେ, ଗୋଟିଏ ଘର ଲଗାତାର ଭାବରେ ଚାଳ ଘର ଥିବେ, ପାଣି ଭିଜି ଯାଇଥିବ, ତାଙ୍କର ଲୁଗାପଟା ମଧ୍ୟ କିଛି ନଥିବ, ଶୋଇବା ପାଇଁ ନଥିବ, ନିଦ ହେବ ନାହିଁ, ଏ ସମୟରେ ତାଙ୍କୁ ହଇଜା ବ୍ୟାପିବାଟା ନିରନ୍ତର କଥା।
ହୁଁ
ତେଣୁ ଯେଉଁ ଉଦ୍ଦେଶ୍ୟରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ଯେଉଁ ଶୁଦ୍ଧ ପାନୀୟ ଜଳ ପାଇଁ, ଆପଣଙ୍କର ଯେଉଁଟା ଆପଣଙ୍କର ଖାଦ୍ୟ ସୁରକ୍ଷା ଆଇନ, ଆପଣଙ୍କର NRGSରେ 250 କୋଟି ଟଙ୍କା ଗଲା ବର୍ଷ ଖର୍ଚ୍ଚ କରିଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ, ବିଭିନ୍ନ ଡିପାର୍ଟମେଣ୍ଟ ସବୁ ଯାକ ଖର୍ଚ୍ଚ କରିଛନ୍ତି, କିନ୍ତୁ ସେ ପଇସା ଏମକୁ ଦିଆହେଉଛି କେଉଁଠି ନା ଆପଣଙ୍କର ନୂଆପଡ଼ାର ଲୋକ ପାଇଛନ୍ତି, ଭଦ୍ରକ ଲୋକଙ୍କର ଆକାଉଣ୍ଟକୁ ପଇସା ଯାଉଛି।
ହୁଁ ଆଜ୍ଞା ହୁଁ
କାଶୀପୁରରେ କାମ, କାଶୀପୁରର ବ୍ଲକର ପଇସା ଲୋକ କରୁଛନ୍ତି, ଆପଣଙ୍କର ଭଦ୍ରକରେ ବାହାରୁଛି, ନୂଆପଡ଼ାରେ ବାହାରୁଛି।
ହୁଁ
ତ ବର୍ତ୍ତମାନ ସିଷ୍ଟମଟାକୁ ପୁରା ପୋଲାରାଇଜେସନ କରୁଛନ୍ତି, ମାନେ ଲୋକଙ୍କ ପାଖରେ ଯେଉଁ କଥା କହିଲି ଯେ ସେ ଦିନବେଳା କାମ କରିବା ପାଇଁ ଯାଉଛନ୍ତି, ସନ୍ଧ୍ୟାବେଳେ କିଛି ଯଦି ପଇସା ପାଇବେ ତାକୁ କିଣିକିରି ଆଣିକିରି ଖାଇବେ। 8-10 ଦିନ ଯେତେବେଳେ ବର୍ଷା ହେଇଯାଏ, ତାଙ୍କ ପାଖରେ ଖାଦ୍ୟାନ୍ନ ହିଁ ନଥିବ ଏବଂ ମେଡିସିନ ଖାଇକିରି କ'ଣ ଲୋକ ବଞ୍ଚିବେ କି?
ଆଜ୍ଞା, ନିଶ୍ଚିତ ଭାବରେ ଖାଦ୍ୟ ନ ଖାଇଥିଲେ, ଖାଇବା ନ ଖାଇକିରି ଖାଲି ମେଡିସିନରେ କିଛି ହେବ ନାହିଁ।
ଖାଇବା ପାଇଁ ତ ନିହାତି ଜିନିଷ କଥା।
ଆଜ୍ଞା
ଏଇଟା ହେଉଛି ବାସ୍ତବ କଥା ଏଇଟା।
ଆଜ୍ଞା, ସୁଦର୍ଶନ ବାବୁ ଆମ ସହିତ ଯୋଡ଼ି ହେଇଛନ୍ତି, ସୁଦର୍ଶନ ଛୋଟରାୟ ରହିଛନ୍ତି ବରିଷ୍ଠ ସାମ୍ବାଦିକ। ସୁଦର୍ଶନ ବାବୁ, ଯଦି ଆମେ ଦେଖିବା ହାଉସରେ କାଶୀପୁରର ପ୍ରସଙ୍ଗ ବର୍ଷ ବର୍ଷ ଧରି ଚର୍ଚ୍ଚା ହେଇଥିବ ଏବଂ ଶାସନ ବଦଳିଛି ଆଉ 22 ବର୍ଷ ଧରି ଗୋଟେ ସ୍ଥିର ଶାସନ ବି ରହିଛି, ଏସବୁ ପରେ ମଧ୍ୟ କାଶୀପୁର ସେଇ ସ୍ଥିତିରେ ହିଁ ରହିଛି, ସେଠି କିଛି ଚିତ୍ର ବଦଳୁନି। କ'ଣ ଏକ୍ଜାକ୍ଟଲି ଆପଣ ଦେଖୁଛନ୍ତି ଏବଂ ଯେତିକି ଗମ୍ଭୀରତାର ସହିତ ପରବର୍ତ୍ତୀ ସମୟରେ ଆସିକିରି ବିରୋଧୀ ହୁଅନ୍ତୁ, ଶାସକ ଦଳ ହୁଅନ୍ତୁ, ପ୍ରତିକ୍ରିୟା ଦେଉଛନ୍ତି, ବାସ୍ତବରେ ପ୍ରସଙ୍ଗକୁ ନେଇ ସେତିକି ଗମ୍ଭୀର ଅଛନ୍ତି କି ସେମାନେ?
ନାଇଁ, ଦେଖନ୍ତୁ, କଥାଟା ହେଉଛି ଯିଏ କାଶୀପୁର ଆଜିର ସମସ୍ୟା ନାହିଁ। ଯେମିତି ଆପଣ କହିଲେ 1999, 2007, 2012ରେ ଜାତୀୟ ସ୍ତରରେ କାଶୀପୁର ବହୁତ ମାନେ ଚର୍ଚ୍ଚାର ଖୋରାକ ବନିଥିଲା ବା ଚର୍ଚ୍ଚାକୁ ଆସିଥିଲା।
ହୁଁ ହୁଁ
କଥାଟା ହେଉଛି ଗୋଟେ 20-25 ବର୍ଷ ଭିତରେ ଆମେ ଗୋଟେ ଅଞ୍ଚଳର ସମସ୍ୟା ଆଜି ପର୍ଯ୍ୟନ୍ତ ସମାଧାନ କରିପାରିଲେ ନାହିଁ।
ହୁଁ
ସରକାରଙ୍କର ଗୋଟେ ଯେତେବେଳେ ଇସ୍ୟୁ ଆସୁଛି, ଆଲୋଚନା ହେଉଛି, ଖବର ମିଡ଼ିଆରେ ଆଲୋଚନା ହେଉଛି, ସରକାର ଇମିଡ଼ିଏଟ୍ ରେସ୍ପଣ୍ଡ କରୁଛନ୍ତି ବା ମୋବାଇଲ ଟିମ୍, ମୋବାଇଲ ଡାକ୍ତର ଏଇଠୁ ଏକ୍ସପର୍ଟ ଡାକ୍ତର ଟିମ୍ ଯାଉଛି, ସବୁ ଇନଭେଷ୍ଟିଗେଟ୍ କରାହେଉଛି, ଇଏ କରୁଛି।
ହୁଁ ହୁଁ
ସରକାର ଲାଷ୍ଟ ବିଧାନସଭାରେ ଗତ 5 ଦିନ ତଳେ କହିଲେ ଯେ ବିଶୁଦ୍ଧ ପାନୀୟ ଜଳ ବା ଦୂଷିତ ଜଳ ଯୋଗୁଁ ଲୋକଙ୍କର ମୃତ୍ୟୁ ହେଇଛି।
ହୁଁ ହୁଁ
ତେଣୁ କେତେ ଲୋକ ମରିଛନ୍ତି ଏପର୍ଯ୍ୟନ୍ତ ଆଜି ବିଧାନସଭାରେ ସରକାର କହୁଛନ୍ତି 9, ବିରୋଧୀ କହୁଛନ୍ତି 14, ତାରା ବାହିନୀପତି କହିଲେ କୋରାପୁଟରେ ଦଶମନ୍ତପୁର ବ୍ଲକରେ ଆଉ 3 ଜଣ ମରିଛନ୍ତି, ତେଣୁ ଅନଡିଭାଇଡେଡ଼ କୋରାପୁଟରେ 17 ଜଣ ମରିଛନ୍ତି।
17 କରିଛନ୍ତି। ଆଜ୍ଞା। ହୁଁ ହୁଁ
17 ଜଣ କି ଯେତିକି ହେଉଛି, କଥାଟା ହେଉଛି ପ୍ରତ୍ୟେକ ଜୀବନ ମୂଲ୍ୟବାନ। ତେଣୁ ଯଦି ଆଜିର ଦିନରେ 21st century, ଏକବିଂଶ ଶତାବ୍ଦୀରେ ଲୋକ ମରୁଛନ୍ତି, ଅଖାଦ୍ୟ ଖାଇକିରି, ବିଷାକ୍ତ ଖାଦ୍ୟ ଖାଇକିରି ବା ଦୂଷିତ ପାଣି ପିଇକିରି, ତାହେଲେ ନିଶ୍ଚୟ ଏଇଟା ଗଭର୍ଣ୍ଣମେଣ୍ଟ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
ହୁଁ
ଏଥିରେ ସରକାର ଯେତିକି ଆଗଭର ଆଗୁଆ ହେବା କଥା, ସପୋଜ ମନସୁନ୍ ସେସନ୍ ପୂର୍ବରୁ ଯେଉଁ ନ୍ୟାସନାଲ କାଲାମିଟି ମିଟିଂ ହୁଏ ବା health precaution, health department CDM ସ୍ତରରେ, ଜିଲ୍ଲା ସ୍ତରରେ ବସିକି ପ୍ରିପାରେସନ୍, ମୋତେ ଲାଗୁଛି ସେଇଟାକୁ ଏଇଟାକୁ ଷ୍ଟକ୍ ଟେକିଂ କରିନଥିବେ ବା ନେଇନଥିବେ।
public ହେଲ୍ଥକୁ ନେଇକରି, ଆଜ୍ଞା। ହୁଁ
ଏଭଳି ସିଚୁଏସନ୍ କାଶୀପୁରରେ ଅଲମୋଷ୍ଟ ପ୍ରତିବର୍ଷ ହୁଏ, କେତେବେଳେ ଅଧିକ ଡେଥ୍ ହୁଏ, କମ୍ ହୁଏ।
ହୁଁ
ଆଚ୍ଛା, ସେ ଅଞ୍ଚଳରେ ଯେଉଁ CHC PHC ସବୁ ଅଛି, ସେଠାକାର MLA ବି କହୁଥିଲେ ଯେତିକି ସ୍ପେଶାଲିଷ୍ଟ ଡକ୍ଟର ନାହାନ୍ତି। ତେଣୁ ଲୋକଙ୍କୁ ଇମିଡ଼ିଏଟ୍ ଏକ୍ଜାକ୍ଟଲି ସେ
ନାଇଁ, ଡାକ୍ତର ହିଁ ନଥିଲେ, ବିଲକୁଲ ଡାକ୍ତର ନଥିଲେ। ଏପିଡେମିକ୍ ପୂର୍ବରୁ କୌଣସି ହସ୍ପିଟାଲରେ ଡାକ୍ତର ନଥିଲେ।
କାଶୀପୁର ହସ୍ପିଟାଲ, କାଶୀପୁର ଯେଉଁ ବ୍ଲକ ଲେଭେଲ ହସ୍ପିଟାଲ PHC ବା ନ୍ୟୁ PHC CHC, ସେଇଠି ଯେଉଁ
ବର୍ତ୍ତମାନ ଏପିଡେମିକ୍ ପରେ ସବୁ ଯାକ ହସ୍ପିଟାଲକୁ ଡକ୍ଟର ଯାଇଛନ୍ତି।
ହୁଁ ହୁଁ
ଟିକିରିରେ ଅଛି, ଉତ୍କଳ ଆଲୁମିନିୟମ ହସ୍ପିଟାଲ ଅଛି, ଏସବୁ ହସ୍ପିଟାଲ କାହିଁକି ଫୁଲି ଇକ୍ୱିପ୍ଡ ନୁହଁ?
ତିନିଟା ଅଛି।
ଆଜ୍ଞା।
ଯେଉଁ ଅଞ୍ଚଳରେ ବହୁତ ଥ୍ରେଟ୍ ଅଛି ସେଇଟା ତ ଫୁଲି ଇକ୍ୱିପ୍ଡ ରହିବା କଥା।
ଏବଂ ଭଲନରେବଲ ଅଞ୍ଚଳ ପାଇଁ ବିଶେଷ ଭାବେ ଫୋକସ୍ ରହିବା କଥା।
ଏବଂ ଅନଡିଭାଇଡେଡ୍ କୋରାପୁଟ ପାଇଁ ଗୋଟେ ବଡ଼ ବଡ଼ ଚ୍ୟାଲେଞ୍ଜ, କାରଣ ସେଇ ଯେଉଁ ମନସୁନ୍ ସେସନରେ କେବଳ ଏଇଠି ନୁହେଁ, ଆପଣ ମାଲକାନଗିରିରେ ଦେଖିଲେ ଯେଉଁ ଏନସିଫାଲାଇଟିସ୍ ରୋଗ ହେଇଥିଲା, ଜ୍ୱର ପିଲାଙ୍କର ଦ୍ୱାରା ବହୁତ ହୋଇଥିଲେ।
ହୁଁ ଆଜ୍ଞା। ହୁଁ ହୁଁ
ତାପରେ ଏ ସମୟରେ ଲୋକଙ୍କର ଆଉ ଗୋଟେ ଯେଉଁ ପଚା ମାଂସ ଖାଆନ୍ତି ବିଭିନ୍ନ କୋରାପୁଟର ବିଭିନ୍ନ ଜାଗାରେ, ସେଇଟା ବି ଲୋକଙ୍କର ଗୋଟେ ଅଭ୍ୟାସ ଅଛି ଏବଂ ଲୋକ ଖାଇବେ, ଲୋକଙ୍କୁ କଣ୍ଟ୍ରୋଲ କରିପାରିବେନି।
ଆଜ୍ଞା। ହୁଁ ଆଜ୍ଞା।
କିନ୍ତୁ ସେଇଟା କେତେ ହାଇଜିନ୍ କ'ଣ, ଏଇଟା ମେଡ଼ିକାଲ ଟିମ୍ ଯାଇକି ଲୋକଙ୍କୁ ଆଡ଼ଭାଇସ୍ କରିବା କଥା, ଏଇଟା ଖାଇବା, ଏଇଟା ଅଖାଦ୍ୟ, ଏଇଟା ମାନେ ଏଇ ଖାଦ୍ୟ ଯୋଗ୍ୟ, ଏଇଟା ଅଯୋଗ୍ୟ।
ଆଜ୍ଞା। ହୁଁ ହୁଁ
ତେଣୁ ଆମେ କେବଳ କହିବା ଏହା କରୁଛୁ ସେୟା କରୁଛୁ, ଓଡ଼ିଶା ଏକ ନମ୍ବର, ଭାରତରେ ଏକ ନମ୍ବର, ଏଇସବୁ। କେନ୍ଦ୍ର ସରକାରଙ୍କର ଗୋଟେ ବଡ଼ ରୋଲ୍ ଏଥିରେ ମୁଁ ଲାଷ୍ଟ ଟାଇମ୍ରେ ବି ଆଲୋଚନା କରୁଥିଲି।
ହୁଁ
କେନ୍ଦ୍ର ସରକାର ସେ ଅଞ୍ଚଳ ପାଇଁ ଗୋଟେ ସ୍ପେଶାଲ, କାଶୀପୁର ଅଞ୍ଚଳ ପାଇଁ ଓ special tribal upliftment empowerment project ଥିଲା, ତାକୁ ୱିଡ୍ର କରିଦେଲେ, KBK project withdraw କରିଦେଲେ।
ହୁଁ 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 ଆଜ୍ଞା।
ତେଣୁ କେନ୍ଦ୍ର ସରକାର ପଲ୍ଲା ଝାଡ଼ିଦେଲେ ହେବନି, କେନ୍ଦ୍ର ସରକାର ନିଜ ଦାୟିତ୍ୱରୁ ବି ହଟିଛନ୍ତି।
ହୁଁ
ଯେତେବେଳେ କହୁଛନ୍ତି ଆମେ ଆଦିବାସୀଙ୍କ ଉନ୍ନତି ପାଇଁ ଏହା କରୁଛୁ ସେୟା କରୁ, ଜଳ ଜୀବନ ମିଶନ କେନ୍ଦ୍ରରୁ ପଇସା ଆସୁଛି, ରାଜ୍ୟର ବି ଇକ୍ୱାଲ ସ୍ୱାସ୍ଥ୍ୟଟା ଉଭୟ କେନ୍ଦ୍ର ସରକାର ନୀତି ନିୟମ କରିବେ, NRHM ହେଉଛି, ଇଏ ହେଉଛି, ସିଏ ହେଉଛି।
ହୁଁ ଆଜ୍ଞା। ହୁଁ ସବୁ ଘରେ ପାଣି ଯୋଜନା ଯଦି ଦେଖିବା, ଆଜ୍ଞା, ହଁ।
ଆମେ ଯେତେବେଳେ ବାହାସ୍ଫୋଟ ମାରୁଛେ, ଆମେ ଏହା କରୁଛୁ ସେୟା କରୁଛୁ, ଗୋଟେ ଭାରତ ବର୍ଷର ସବୁଠୁ ପଛୁଆ ଅଞ୍ଚଳ ଯେଉଁ କେବିକେ ଅଞ୍ଚଳ, ୱାନ୍ ଅଫ୍ the backward, ମାନେ ମୋଷ୍ଟ ବ୍ୟାକୱାର୍ଡ ଇଏ ରିଜନ୍ ଇନ୍ the country, ଦୁଇ ତିନିଟା ବ୍ୟାକୱାର୍ଡ ପଛୁଆ ଅଞ୍ଚଳ ଭିତରେ କେବିକେ ଅଞ୍ଚଳ ଆସୁଛି।
ହୁଁ ଆଜ୍ଞା। ଆଜ୍ଞା। ହୁଁ ହୁଁ
ସେଥିପାଇଁ କେନ୍ଦ୍ର ରାଜ୍ୟ ସରକାର ମିଳିତ ଭାବରେ ଯୋଜନା କରିପାରିବେନି? ସେ ଅଞ୍ଚଳର ଲୋକଙ୍କର ବିକାଶ, ସେ ଅଞ୍ଚଳର ଜନଜାତି ପାଇଁ ବିକାଶ କରିପାରିବେନି?
ନିଶ୍ଚିତ ଭାବରେ ଯୋଜନା ବହୁତ ଅଛି, ଯୋଜନାର କାର୍ଯ୍ୟାନ୍ୱୟନ କିନ୍ତୁ, ଆଜ୍ଞା, ନିଶ୍ଚିତ।
ସେ ଅଞ୍ଚଳରେ କୁଭଳି ଲୋକ ମାନେ ଇଏ ସ୍ୱଚ୍ଛ ପାଣି
ମୁଁ ଆଉ ଗୋଟେ କଥା ଆପଣଙ୍କୁ ଜାଣିବାକୁ ବି ଚାହୁଁଛି ଯେ ବର୍ତ୍ତମାନ ବି ଆମେ ଦେଖିଲେ ଯେମିତି ସରକାର ରିଆକ୍ଟିଭ ଆକ୍ସନ ନେଉଛନ୍ତି, କିଛି ଗୋଟେ ଘଟଣା ଘଟିଗଲା, ତାକୁ ନେଇ ଚର୍ଚ୍ଚା ହେଲା ଆଉ ତାପରେ ରିଆକ୍ସନ ଦେଖିବାକୁ ମିଳୁଛି। ଏକ୍ଜାକ୍ଟଲି ସେମିତି ଉଭୟ ବିଜେପି ବିରୋଧୀ ଅଛନ୍ତି, ଉଭୟ ବିରୋଧୀ ମଧ୍ୟ ଗ୍ରାଉଣ୍ଡକୁ ଯିବା, ତାପରେ ଆସିକରି ତଥ୍ୟ କହିବା, ଇଏ ମଧ୍ୟ ଗୋଟେ ପ୍ରକାର ରିଆକ୍ଟିଭ ହେଇଯାଉଛି। ପ୍ରୋଆକ୍ଟିଭନେସ୍, କାରଣ ପ୍ରତ୍ୟେକ ରାଜନୈତିକ ଦଳର ସେଠି ଅଛନ୍ତି, କର୍ମୀ ଅଛନ୍ତି, ଇନଫର୍ମେସନ ଦେବା ଲୋକ ଅଛନ୍ତି। ଯଦି ଆଜି ସତ୍ୟ ତଥ୍ୟ ଆସୁଛି ସାମ୍ନାକୁ, ସେ ଜିନିଷ ବି ଆସିବା ଦରକାର।
ସେ ଏକ୍ଜାକ୍ଟଲି ଅପୋଜିସନ ବାଲାର କେବଳ ଗଭର୍ଣ୍ଣମେଣ୍ଟ ନାହିଁ, ମୁଁ ସେୟା କହିବାକୁ ଚାହୁଁଛି ଯେ ବିରୋଧୀ ଦଳର ବି ଇକ୍ୱାଲ ଭୂମିକା ରହିଛି।
ଆଜ୍ଞା, ସମସ୍ତଙ୍କର ପ୍ରୋଆକ୍ଟିଭ ଆକ୍ସନ ଆମେ ଆଶା କରୁଛୁ। ଏକ୍ଜାକ୍ଟଲି, ଜିଓ ହୁଅନ୍ତୁ, ଏନଜିଓ ହୁଅନ୍ତୁ ଏବଂ ଅପୋଜିସନ ହୁଅନ୍ତୁ।
ଆପଣ ସେ ଅଞ୍ଚଳରେ କ'ଣ ବିଜେପି କର୍ମୀ କିଏ ନାହାନ୍ତି?
ହଁ, ଏକ୍ଜାକ୍ଟଲି, ଆଜ୍ଞା।
କାଶୀପୁରରେ କଂଗ୍ରେସ କର୍ମୀ କିଏ ନାହାନ୍ତି?
ପରେ ଆପଣ ଗ୍ରାଉଣ୍ଡ ଜିରୋକୁ ଟିମ୍ ନେଇକିରି ଯିବେ, ଆପଣମାନେ ଡାକ୍ତର ନୁହନ୍ତି, ଆପଣ ଟିମ୍ ନେଇକି ଯିବେ, ଏଇ ଇନଫର୍ମେସନ ଆଣିବେ।
ସେମାନେ କ'ଣ କରୁଛନ୍ତି? ସେମାନେ କାହିଁକି ଚୁପ୍ ରହିଛନ୍ତି?
ହୁଏତ ଏ ପ୍ରସଙ୍ଗ ରାଜନୀତି ପାଇଁ ଭଲ ହେଇଥାଇପାରେ, କିନ୍ତୁ ବାସ୍ତବରେ ସମସ୍ୟା ସମାଧାନ କରିବ କି? ଠାକୁର ବାବୁ, କ'ଣ କହିବାକୁ ଚାହୁଁଥିଲେ ଆପଣ?
ସୁଦର୍ଶନ ଭାଇଙ୍କର ପ୍ରସ୍ତାବଟାକୁ ମୁଁ ଗ୍ରହଣ କରୁଛି।
ହୁଁ
ସୁଦର୍ଶନ ଭାଇ ଜଣେ ଆମର ଆଗଧାଡ଼ିର ସାମ୍ବାଦିକ, ସିନିୟର ସାମ୍ବାଦିକ, ଆମେ ତାଙ୍କୁ ସମ୍ମାନ ବି ଜଣାଉଛୁ।
ହୁଁ
କିନ୍ତୁ ସୁଦର୍ଶନ ଭାଇଙ୍କଠୁ କେବେ ମୁଁ ଆଶା କରିନଥିଲି ଯେ ସେ ନିଶ୍ଚିତ ଭାବେ କହିବେ ଯେ ଓଡ଼ିଶାରେ ନବୀନ ବାବୁଙ୍କର ଶାସନକୁ ସେ ଦୀର୍ଘ 23 22 ବର୍ଷ ଶେଷ ହେଲାଣି, 23 ବର୍ଷ ପାଖାପାଖି ଦେଖି ଆସୁଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ କୋଉଠି ନା କୋଉଠି କେବେ ଯେବେଠୁ ନରେନ୍ଦ୍ର ମୋଦି ସରକାର ଆସିଲେଣି, ସେ ଯେବେଠୁ ସେ ଆୟୁଷ୍ମାନ ଭାରତ କଥା କହିଛନ୍ତି ଯେ ଆପଣ ଆୟୁଷ୍ମାନ ଭାରତକୁ ଆଡପ୍ଟ କରନ୍ତୁ ଓଡ଼ିଶାରେ, ତ ଆୟୁଷ୍ମାନ ଭାରତ ଅମିତ ଶାହ କହିଲେ, ନରେନ୍ଦ୍ର ମୋଦି କହିଲେ, ଧର୍ମେନ୍ଦ୍ର ପ୍ରଧାନ।
ଆୟୁଷ୍ମାନ ଭାରତ ଯୋଜନା ଥିଲେ ଏବେ ହେଇନଥାନ୍ତା କାଶୀପୁରରେ।
ମୋ କଥାଟା ଶୁଣନ୍ତୁ ଆଜ୍ଞା, ସମନ୍ୱୟ କଥା ପଡ଼ିଛି।
ମୁଁ ଟିକେ ଜାଣିବାକୁ ଚାହୁଁଛି ଆପଣମାନଙ୍କଠାରୁ।
ମୁଁ ଆପଣଙ୍କୁ ସେଇ କଥା କହୁଛି ଆଜ୍ଞା, ସମନ୍ୱୟ କଥା ପଡ଼ିଛି।
ହଁ, ଝାଡ଼ା ବାନ୍ତି ପାଇଁ ବିଜୁ ହେଲ୍ଥ କାର୍ଡ ବି ସଫିସିଏଣ୍ଟ, କିନ୍ତୁ ଡାକ୍ତର ଥିବା ଦରକାର।
ମୋ କଥାଟା ଶୁଣନ୍ତୁ। ନାଇଁ, ସଫିସିଏଣ୍ଟ ଯେ ନାହିଁ, ଡକ୍ଟର ନାହାନ୍ତି ନା ଅପା।
କାର୍ଡ ଖାଲି ଧରିଲେ କ'ଣ ହବ?
ଆପଣ ଯଦି ତର୍କ କରିବେ, ସମାଧାନ ଆଡ଼ିକି ଯିବା ନା ନାହିଁ?
ହଁ, ନାଇଁ,
ମୁଁ ଆପଣଙ୍କୁ କନଷ୍ଟ୍ରକ୍ଟିଭ ଆପ୍ରୋଚ କଥା କହୁଛି।
ହଁ, ମୁଁ ସେଇ
ମୁଁ ଆପଣଙ୍କୁ ଗୋଟେ ଅପସନଟା ଅଛି, ଆଜି ଅପସନଟାକୁ ଆମକୁ କହିବା ପାଇଁ ମୌକା କିଏ ଦେଇଛି? ସୁଦର୍ଶନ ଭାଇ ଭଳି ଯଦି ବରିଷ୍ଠ ନାଗରିକ ଓଡ଼ିଶାର ଯଦି ସେ ଆଗ ଧାଡ଼ିକି ଆସିକି ଯଦି ଆପ୍ରୋଚ କରିଥାନ୍ତେ, why not you adopt this type of alternative system?
ହଁ,
କାହିଁକି ସେ ଆଡପ୍ଟ କରିବେନି?
କିନ୍ତୁ ଆମ ଶୁଣନ୍ତୁ, ମୋ ପ୍ରଶ୍ନଟି ବି ଶୁଣନ୍ତୁ ରଞ୍ଜିତ ବାବୁ, ରଞ୍ଜିତ ବାବୁ, ମୋ ପ୍ରଶ୍ନଟି ବି ଶୁଣନ୍ତୁ।
ଆପଣ ତ ପ୍ରୋଆକ୍ଟିଭ କେନ୍ଦ୍ର ସରକାର, ଆମେ ବାହାବା ମାରୁଛୁ, ଆୟୁଷ୍ମାନ ଭାରତ କଥା କହୁଛୁ।
ଏଇଠି ବି ମନେକର ଗୋଟେ ହେଲ୍ଥ କାର୍ଡଟେ ଅଛି, ଆୟୁଷ୍ମାନ ଭାରତ ଯୋଜନା ବି ଗୋଟେ ହେଲ୍ଥ କାର୍ଡଟେ, ସେ ହେଲ୍ଥ କାର୍ଡ ଏଇ ପରିବାରରେ ଧରିକିରି ଥିଲେ
ହେଲ୍ଥ କାର୍ଡ ନୁହନ୍ତି, ଆୟୁଷ୍ମାନ ଭାରତ ହେଲ୍ଥ କାର୍ଡ ନୁହେଁ ଅପା, ଆପଣ ଶୁଣନ୍ତୁ।
ଇନ୍ସୁରାନ୍ସ ଶୁଣନ୍ତୁ, ଜଣେ ଇନ୍ସୁରାନ୍ସ କଥା କହୁଛି, ଜଣେ ଆସୁରାନ୍ସ କହୁଛି।
ନା, ଇନ୍ସୁରାନ୍ସ ବି ନୁହେଁ, ସେଟା ଇନ୍ସୁରାନ୍ସ ନୁହେଁ। ଆୟୁଷ୍ମାନ ଭାରତରେ ଆପଣ PHC CHC ଆପଣଙ୍କର ଇନଷ୍ଟ୍ରୁମେଣ୍ଟ ରହିବ, ଷ୍ଟାଫ ଆପଏଣ୍ଟମେଣ୍ଟ ହବ।
Ranjit ବାବୁ, ରଞ୍ଜିତ ବାବୁ, ରଞ୍ଜିତ ବାବୁ,
ଆୟୁଷ୍ମାନ ଭାରତର ମୁଁ ଆପଣଙ୍କୁ କହୁଛି ସିଷ୍ଟମଟା ଆଜ୍ଞା, ଆପଣ ହସ୍ପିଟାଲକୁ ଇନଷ୍ଟ୍ରୁମେଣ୍ଟ ସପ୍ଲାଇ ସହିତ ଷ୍ଟାଫ ଆପଏଣ୍ଟମେଣ୍ଟ ସହିତ ସବୁ ପ୍ରକାର।
ରଞ୍ଜିତ ବାବୁ କହିଲେ ଚର୍ଚ୍ଚା ଅନ୍ୟ ଦିଗକୁ ଯିବ।
ନାଇଁ, ମୁଁ ଆପଣ ଚର୍ଚ୍ଚା ସେଇଥିପାଇଁ ଆଜିର ବିତର୍କ, ଆୟୁଷ୍ମାନ ଭାରତ ଯଦି ଥାନ୍ତା ଓଡ଼ିଶାରେ ଏଭଳି କାଶୀପୁରର ହେଇନଥାନ୍ତା, ମାଷ୍ଟର ପ୍ଲାନ୍ ବନା ହେଇଥାନ୍ତା, ସ୍ୱାସ୍ଥ୍ୟ ପାଇଁ ମାଷ୍ଟର ପ୍ଲାନ୍ ବନା ହେଇଥାନ୍ତା,
ଡ୍ରାଏ ଷ୍ଟେଟରେ 24 ଘଣ୍ଟାରେ 28 ମଦ ମୃତ୍ୟୁ, କିନ୍ତୁ ହଁ, ଆଚ୍ଛା, ତାର ଅର୍ଥ ଆୟୁଷ୍ମାନ ଯୋଜନା ଥିଲେ କାଶୀପୁର ଅବସ୍ଥା ଦେଖିବାକୁ ମିଳିନଥାନ୍ତା।
ଏଭଳି ହେଇନଥାନ୍ତା।
ଆଚ୍ଛା, ନକୁଳ ବାବୁ ଏକମତ ହଉଛନ୍ତି?
ବାରମ୍ବାର ଯୋଉଟା ଆସୁଛି 23 ବର୍ଷ ହେଇଗଲାଣି, ହେଇନଥାନ୍ତା।
ଏକମତ ହଉଛନ୍ତି ଆଜ୍ଞା?
କାହିଁକି ନା ଆପଣ ମତେ କମ୍ପ୍ଲିଟ୍ କରିବାକୁ ଦେଲେନି।
ନାଇଁ
ଆଚ୍ଛା, କମ୍ପ୍ଲିଟ୍ କରିଦିଅନ୍ତୁ, କମ୍ପ୍ଲିଟ୍ କରିଦିଅନ୍ତୁ।
ମୁଁ ଆପଣ କମ୍ପ୍ଲିଟ୍ କରିବାକୁ ଚାହୁଁଛି ଯେ ଇଏ ଗୋଟେ ଅପସନ୍ ଆୟୁଷ୍ମାନ ଭାରତ।
ହଁ,
ସେକେଣ୍ଡ ଅପସନ୍ ହେଲା ଯେ ରାଜ୍ୟ ସରକାର ଯେଉଁଭଳି ଭାବେ ମିଛ କଥା ରଖୁଛନ୍ତି, କିନ୍ତୁ ତାକୁ ବାସ୍ତବରେ କାମ କରିବା ପାଇଁ ଆପଣ କୁହନ୍ତୁ କ'ଣ ସେଠି ସାମ୍ବାଦିକ ମାନେ ନାହାନ୍ତି କି ସେଠି ବିଜୁ ଜନତା ଦଳ କି ଭାରତୀୟ ଜନତା ପାର୍ଟି କି କଂଗ୍ରେସର ସମସ୍ତେ ଅଛନ୍ତି, କିନ୍ତୁ ସରକାର ପୁରା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ସରକାର ପୁରା ଅହଙ୍କାରରେ ଅଛନ୍ତି, ସରକାର ପୁରା ଲୋକଙ୍କ ଆବଶ୍ୟକତାକୁ ଦମନ କରିକି ରଖିଛନ୍ତି।
ଖବର ସବୁ କୋଉଠୁ ଆସୁଛି? ଖବର କୋଉଠୁ ଆସୁଛି? କେବେ ଆପଣମାନଙ୍କର ପ୍ରସ୍ତୁତି ହେଲା ଗ୍ରାଉଣ୍ଡ ଯିବା ପାଇଁ?
ଏଠି ପୁରା ଭୋଟ ପାଉଛନ୍ତି ବୋଲି ସେ ଅହଙ୍କାରରେ ଅଛନ୍ତି। ସେ କାହା ବିରୋଧୀ କଥା ଶୁଣିବାକୁ ନାହାନ୍ତି, ସାମ୍ବାଦିକଙ୍କ କଥା ଶୁଣିବାକୁ ନାହାନ୍ତି, ସେ ଗଠନମୂଳକ ପ୍ରସ୍ତାବ
ଆପଣଙ୍କ କଥା ସବୁଠୁ ଅଧିକା ଶୁଣୁଛନ୍ତି, ଆପଣଙ୍କ ଦଳର କଥାକୁ ସବୁଠୁ ଅଧିକା ଶୁଣୁଛନ୍ତି, ତାପରେ ବି ଏ ଅଭିଯୋଗ।
କୋଉଠି ବିଲକୁଲ ନାହିଁ ଆଜ୍ଞା, ବିଲକୁଲ ନାହିଁ। ସରକାର କାଶୀପୁର କଥା ଯଦି ଶୁଣିଥାନ୍ତେ, ଦାନା ମାଝୀ ବି ଆପଣଙ୍କୁ କନ୍ଧମାଳର ଆଲାରାମ ଦେଇଥିଲା, ଆପଣ ନଗଡ଼ା ବି ବିକାଶର ରାସ୍ତା ଦେଖେଇଥିଲା, କୋଉଠି ଆଲାରାମ ଦେଖେଇଥିଲେ ବି କାଶୀପୁର ହେଇନଥାନ୍ତା।
ଆଚ୍ଛା, ନକୁଳ ବାବୁ, ଆୟୁଷ୍ମାନ ଯୋଜନା ଥିଲେ ସମ୍ଭବତଃ କାଶୀପୁର ସ୍ଥିତି ହେଇନଥାନ୍ତା।
ଯଦି
ମୁଁ ଆକ୍ଚୁଆଲି ଟପିକ୍ ଚେଞ୍ଜ କରିବାକୁ ଚାହୁଁନି, କିନ୍ତୁ ଯେହେତୁ ରଞ୍ଜିତ ବାବୁ ଏ କଥା କହିଛନ୍ତି, ବାସ୍ତବରେ ଆମ ପାଖରେ ଗୋଟେ ଅପସନର ଅଭାବ ରହିଯାଉଛି କି?
ନାଇଁ, ମୁଁ ଆପଣଙ୍କୁ ନାଇଁ, ଏଇଠି ମୁଁ ଆପଣଙ୍କୁ କହିଛି, ଅତୀତରେ ବହୁତ ଡିବେଟ୍ରେ ମୁଁ କହିଛି, କେନ୍ଦ୍ର ବୋଲି କୌଣସି ଜାଗାରେ ଭାରତବର୍ଷ ଜାଗା ନାହିଁ।
ହଁ,
କେନ୍ଦ୍ର ଯାହା ଆଇନ କରେ ବା ଯୋଜନା କରେ ତାକୁ ରାଜ୍ୟ ସରକାର କାର୍ଯ୍ୟକାରୀ କରିବା କଥା।
ହଁ,
କିନ୍ତୁ ରାଜ୍ୟ ସରକାର ବାହାଦୁରୀ ମାଗୁଛି ଯେ ତୁମ ଆୟୁଷ୍ମାନ ଯୋଜନା ଠାରୁ ଆମର ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ବହୁତ ଉନ୍ନତ, ତେଣୁ ତାକୁ ଆମେ ଗ୍ରହଣ କରିବୁ ନାହିଁ।
ସାର୍ଟିଫାଇ କର।
ପ୍ରଥମ ସରିଯାଉ ମୋର ଭାଇ, ଆପଣଙ୍କୁ ବହୁତ ସମୟ ଦିଆହେଲା କହିବା ପାଇଁ, ମୋତେ କହିବା ପାଇଁ ଦିଆ।
ଆଜ୍ଞା,
ତ ବର୍ତ୍ତମାନ ତ ଆମେ ତାକୁ ଏନାଲିସିସ୍ କରିବା ଯେ ବିଜୁ ସ୍ୱାସ୍ଥ୍ୟ ଯୋଜନା ଭଲ ନା ଆୟୁଷ୍ମାନ ଯୋଜନା ଭଲ, ଇଏ ସମୟ ଚାଲିଯିବ। କିନ୍ତୁ ମୋର କଥା ହେଉଛି ଏଇଠି ଯେ କେନ୍ଦ୍ର ସରକାରର ବହୁତ ଯୋଜନା ମଧ୍ୟ ରାଜ୍ୟ ସରକାର ତାକୁ କାର୍ଯ୍ୟକାରୀ କରେ। ଏବଂ ଏ ଯେଉଁ ପାଣି କଥା ନାହିଁ କି, ଏଇଟା ଗୋଟେ ବେସିକ୍ ଏମିନିଟିଜ୍ କଥା, ସ୍ୱାସ୍ଥ୍ୟ କଥା, ଖାଇବା କଥା, ବେସିକ୍ କମ୍ୟୁନିଟି।
ଆଜ୍ଞା,
ସରକାର ସବୁଠୁ କ'ଣ ହୁଏ, ତାର ଇଜ୍ଜତ ଚାଲିଯିବ ବୋଲିକିରି ଯେ କଥାଟାକୁ କହିଦେଲେ, ଗ୍ରହଣ କରିଦେଲେ, ପାଣି ପାଇଁ ସମସ୍ତ କଲେକ୍ଟରଠୁ ଆରମ୍ଭ କରି ତାଙ୍କ ସେକ୍ରେଟାରୀ ସମସ୍ତେ ତାକୁ ଗ୍ରହଣ କଲେଣି। ଏବଂ ବର୍ତ୍ତମାନ ମଧ୍ୟ ସେ ସ୍ୱାସ୍ଥ୍ୟ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଜାଣିଥିବେ କି ନାହିଁ ବି ମୋତେ ସନ୍ଦେହ, କାହିଁକି ସେ ବର୍ତ୍ତମାନ ଆସନ୍ତି ନାହିଁ, 3 କିଲୋମିଟର ରାସ୍ତା ହେବ ଆସେମ୍ବଲିକୁ ତାଙ୍କ ଘରୁ ଆସନ୍ତି ନାହିଁ।
ଆଜ୍ଞା,
ତ ବାସ୍ତବତା କ'ଣ କହୁଛନ୍ତି MLA ମାନେ ଶୁଣିବେ କି ବିରୋଧୀ ଦଳ କ'ଣ କହିଲେ, ଆଜି କ'ଣ ହେଲେ କରୁଛନ୍ତି କି ନାହିଁ ମୋତେ ଜାଣିନାହିଁ। ଯଦି ମୁଁ ଭାବୁଛି ଯଦି ଜାଣିଥାନ୍ତେ, ସେ ଗୋଟେ ପାଣି ପାଇଁ ଗୋଟେ କ'ଣ ପାଣି ପାଇଁ ଲୋକ ମରିଯାଉଛନ୍ତି, ରାତାରାତି ପାଣି ବିଛା ହେଇଥାନ୍ତା, ରାତାରାତି କରାହେଇଥାନ୍ତା।
ଆଜ୍ଞା,
ଏବଂ ସେଇଠି ଯେଉଁ କମ୍ପାନୀ ଆସିଛି ବାହାରୁ ଆସିକିରି କୋଟି କୋଟି ଟଙ୍କା ସମ୍ପତ୍ତି ସେଠି ଲୁଟିକି ଯିବା ପାଇଁ ଚାହୁଁଛନ୍ତି, ତାଙ୍କୁ ସବୁ ଗାଁରେ ରାତି ଭିତରେ କୁହ ଆପଣଙ୍କର ଲୋକାଲ ଏରିଆ ଫଣ୍ଡରେ କର ବୋଲେ ରାତି ଭିତରେ କରିଥାନ୍ତେ।
ଆଜ୍ଞା,
ତେଣୁ ଇଏ ସରକାରଙ୍କର ବର୍ତ୍ତମାନ ଅହଙ୍କାର ଏତେ ବଢ଼ିଯାଇଛି, ସତ୍ୟକୁ ଆପଣମାନେ ଗ୍ରହଣ କରୁନାହାନ୍ତି। ସେତେବେଳେ ସବୁବେଳେ ସପ୍ରେସ୍ କରୁଛନ୍ତି, ଆମେ ସବୁ କରିଛୁ, ସବୁ ଯାହା କରୁଛୁ। ବାସ୍ତବତା ହେଉଛି ଏଇଆ, ବାସ୍ତବତା ହେଉଛି ସେଇଠି ମୁଁ ଯେଉଁଟା କହିଲି ପ୍ରାରମ୍ଭରୁ, ମୁଁ ବାରମ୍ବାର କହିବି, ଯେଉଁ କମିଟି ଆମେ ଯାଇଥିଲୁ, ମାନ୍ୟବର ଶ୍ରୀଯୁକ୍ତ ଭୁଜବଳ ମାଝୀ ଆମର ଥିଲେ
ଆଜ୍ଞା, ହଁ, ଆଜ୍ଞା, ଆଜ୍ଞା, ଆଜ୍ଞା,
ନାଇଁ, ଏଇଟା ଆଉ ଗୋଟେ କଥା।
ପୂର୍ବତନ ବିଧାୟକ, ବିନୋଦ ପାତ୍ର ଏବଂ ଆମର ସେ ଯେଉଁ ଦେହୁରିଆ ବାବୁ ଯାଇଥିଲେ, ଶରତ ବାବୁ ନିଜେ ଆମକୁ କହିଥିଲେ ଯେ, ଶରତ ବାବୁ ଆମର PCC ସଭାପତି ନିଜେ କହିଥିଲେ, ନକୁଳ ବାବୁ ଆପଣଙ୍କୁ ପଠଉଛୁ, ଟିକେ ପ୍ରତ୍ୟକ୍ଷ ଭାବରେ ଟିକେ ଦେଖିବେ।
ଆଜ୍ଞା, ଆଜ୍ଞା,
ଆମେ ଜଣେ ରିପୋର୍ଟ ଲେଖୁନଥିଲୁ, ଆମେ ଜଣେ ଗୋଟେ ଜାଗାରେ କଥା ହେଉନଥିଲୁ, ଆମେ ସମସ୍ତେ ବାଣ୍ଟି ହେଇଥିଲୁ।
ଆଜ୍ଞା।
ହୁଏତ ସମାନ ପ୍ରକାର ନ ହେଇପାରେ, ନୂଆ ନୂଆ ଜିନିଷ କିଛି ମିଳିବ, ନୂଆ ନୂଆ ତଥ୍ୟ କିଛି ମିଳିବ ବୋଲି ଭାବୁଥିଲୁ।
କିନ୍ତୁ ନକୁଳ ବାବୁଙ୍କୁ କ'ଣ କେବଳ 2022ରେ ସମୟ ମିଳିଲା କାଶୀପୁରକୁ ଦେଖିବା ପାଇଁ?
ନାଇଁ, ଆପଣ ଶୁଣନ୍ତୁ ନା, ନାଇଁ ବହୁତ ଥର ଶୁଣନ୍ତୁ ନା, ଆଜି ମୋ କଥା ଶୁଣନ୍ତୁ ନା।
କାଶୀପୁରକୁ ତ ନକୁଳ ବାବୁ ବହୁତ ବାର ଦେଖିଥିବେ, ବହୁତ ଦେଖିଛନ୍ତି ଆଉ ବହୁତ ସୁଯୋଗ ବି ପାଇଥିବେ ତାକୁ ସୁଧାରିବା ପାଇଁ।
ନାଇଁ ମୁଁ ଜାଣିଛି ଆପଣଙ୍କର ମାଇକଞ୍ଚରେ ଯେତେବେଳେ ଗୁଳିକାଣ୍ଡ ହେଇଛି ସେ ସମୟରେ ମଧ୍ୟ ମୁଁ ଥିଲି।
ହଁ, ମାଇକଞ୍ଚ ଗୁଳିକାଣ୍ଡ କଥା କୁହନ୍ତୁ, ତାପରେ ଷ୍ଟାରଭେସନ ଡେଥ୍ କଥା କୁହନ୍ତୁ।
ଶୁଣନ୍ତୁ ନା, ଆପଣଙ୍କର ସେ କଥା କହୁଛି, ମେନିଞ୍ଜାଇଟିସ୍ ଯେବେ 1990 ଦଶକରେ ଯେଉଁଟା ହେଇଥିଲା, 90 ଦଶକ ମେନିଞ୍ଜାଇଟିସ୍ ବେଳେ ସେତିକି ବେଳକୁ ବି ଯାଇଛି। କଥା ହେଉଛି ଯେ ବାସ୍ତବତା ଜିନିଷକୁ ଆପଣଙ୍କୁ ଯେଉଁ କଥା କହିଲି, ମାତ୍ର 24ଟା ପଞ୍ଚାୟତ 250 ଟଙ୍କା କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲିକିରି, 208ଟା ଗାଁକୁ ପାଣି ଦେବେ ବୋଲିକିରି ସରକାର ତାର DPR ବନେଇକି 2018 ମସିହାରୁ ବସିକିରି ଆଜି ଯାଇ ଚୁପ୍ ପଡ଼ିଛନ୍ତି।
ଆଜ୍ଞା ହୁଁ ହୁଁ ଆଜ୍ଞା ଆଜ୍ଞା ରମେଶ ବାବୁଙ୍କ ଠାରୁ ଆଜ୍ଞା ଆଜ୍ଞା ରମେଶ ବାବୁ ଗୋଟେ ଛୋଟିଆ ରିଆକ୍ସନ ଚାହିଁବି, ତାପରେ ଆମେ ବ୍ରେକ୍କୁ ଯିବା, ପରେ ଫେରିକି ପୁଣି ଆଲୋଚନା କରିବା।
ଏ ଯେଉଁଠି ପାଣି ନାହିଁ ତ ସେଠି ମରିବେ ଲୋକ, ଏଠି ସ୍ୱାଭାବିକ କଥା।
ଡକ୍ଟର ମିଶ୍ର, ଯୋଉ କଥାଟି ବାରମ୍ବାର କୁହାଯାଉଛି, କ'ଣ ପାଇଁ ଏଇ ଗୋଟେ ସାଧାରଣ ଯୋଉଟା ସର୍ବନିମ୍ନ ମୌଳିକ ଆବଶ୍ୟକତା ଶୁଦ୍ଧ ପିଇବା ପାଣି, ସେତିକି ଯୋଗାଇ ଦେବାରେ କ'ଣ ସମସ୍ୟା ଆପଣ ଦେଖନ୍ତି? ସେଠି ପ୍ରଶାସନ କାହିଁକି ସେତିକ ଯୋଗାଇ ଦେଉନାହାନ୍ତି? କାରଣ ଏବେ ଯଦି ପୁଣି କ୍ଷତିପୂରଣର ଡିମାଣ୍ଡ ହେବ, ପୁଣି କ୍ଷତିପୂରଣ ପାଇଁ ରାଶି ଦେବା ପାଇଁ ସରକାରଙ୍କୁ ପଡ଼ିବ। ସେଠି ଏବେ ପୁଣି ଫେର ଡାକ୍ତର ଟିମ୍ ବୁଲୁଛନ୍ତି, ଟ୍ୟାଙ୍କର ଯୋଗେ ପାଣି ଯୋଗାଯାଉଛି, ଏବେ ଫୋକସରେ ରଖି ଖର୍ଚ୍ଚ କରୁଛନ୍ତି, ତ ମୂଳ ଭିତ୍ତିଭୂମିଟି ସୁଧାର ଦେଲେ ଅସୁବିଧା କୋଉଠି ରୁହନ୍ତା? କ'ଣ ସମସ୍ୟା ଦେଖନ୍ତି ଡକ୍ଟର ମିଶ୍ର?
ପ୍ରକୃତରେ କାଶୀପୁରର ଏ ଯେଉଁ ପୁରୁଣା ସମସ୍ୟା, ସେ ଅଞ୍ଚଳର ଆମେ ଯଦି ପାନୀୟ ଜଳର ସ୍ଥାୟୀ ବ୍ୟବସ୍ଥା, ଶୁଦ୍ଧ ପାନୀୟ ଜଳର ଯଦି ସ୍ଥାୟୀ ବ୍ୟବସ୍ଥା କରିପାରିବା, ତାହେଲେ ଲୋକ ସଚେତନତା ଆଉ ଶୁଦ୍ଧ ପାନୀୟ ଜଳ, ଆଉ ବିଶେଷ କରି ଏ ଋତୁରେ ଯେଉଁ ଖାଦ୍ୟ, ପାରମ୍ପରିକ ଖାଦ୍ୟ ସେମାନେ ଖାଉଛନ୍ତି, ବିଶେଷ କରି ମୋର ବନ୍ଧୁ ଆଗରୁ କହୁଥିଲେ ଯେଉଁ ମାଂସ ଖାଇବା ବା ବିଭିନ୍ନ ପ୍ରକାର ଛତୁ ଏ ସମୟରେ ମିଳେ, ଆଉ ପାରମ୍ପରିକ ଖାଦ୍ୟ ଯେଉଁ ଅନ୍ୟ ଅଛି ହଜମ ସହଜରେ ହେଇପାରିବ, ସେ ଖାଦ୍ୟ ଯଦି ନିଆଯିବ ଆଉ ସ୍ଥାୟୀ ଭାବରେ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାଯିବ ଆଉ ଲୋକମାନଙ୍କୁ ସଚେତନ କରାଯିବ ଯେ ପ୍ରକୃତରେ ଆମର ଏ ସମସ୍ୟା କାହିଁକି ହେଉଛି, ଆମେ ତାର ପ୍ରତିକାର ପାଇଁ ଏ ବ୍ୟବସ୍ଥା କରିବା, ତାହା ହେଉଛି ମୂଳ ସମସ୍ୟାର ସମାଧାନ।
ହୁଁ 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 ଆଚ୍ଛା ହୁଁ
ଆମେ ସମସ୍ତେ ମିଶି ଲୋକଙ୍କୁ ଯଦି ସଚେତନ କରିପାରିବା, ତାହେଲେ ଲୋକଙ୍କର ଜୀବନକୁ ରକ୍ଷା କରାଯାଇପାରିବ।
ହୁଁ ଡକ୍ଟର ମିଶ୍ର, ଯୋଉ କଥା କୁହାଯାଉଛି, ଯେତେବେଳେ ଅସୁସ୍ଥ ହବ ଲୋକ ସେ ଯିବ ଡାକ୍ତରଖାନା, କିନ୍ତୁ ଡାକ୍ତରଖାନାରେ ଯଦି ଡାକ୍ତର ନଥିବ ତାହେଲେ କେମିତି ଚିକିତ୍ସା ହବ? ସେଇ ସମସ୍ୟାଟିକୁ ଆପଣ କେମିତି ଦେଖନ୍ତି?
ଡାକ୍ତରଖାନାରେ ଡାକ୍ତରଙ୍କର ଉପସ୍ଥିତି ନିହାତି ଆବଶ୍ୟକ।
ଅଛନ୍ତି କି ନାହିଁ
ଯେହେତୁ ଡାକ୍ତର ନଥିଲେ ଡାକ୍ତରଖାନାର କୌଣସି ମୂଲ୍ୟ ରହିବନି।
ଡକ୍ଟର ମିଶ୍ର? ଅଛନ୍ତି କି ନାହିଁ? ଆଉ ଯଦି ଡାକ୍ତର ରହୁନାହାନ୍ତି କାରଣ କ'ଣ?
ସେଟା ପ୍ରଶାସନ ବୁଝିବେ ମ୍ୟାଡ଼ାମ।
ତଥାପି ଆପଣ କ'ଣ ଦେଖନ୍ତି? ଆବଶ୍ୟକତା ତ ସ୍ଥାନୀୟ ସ୍ତରରେ ଅଛନ୍ତି, ଡାକ୍ତର ରହିବା ଦରକାର, ପାରାମେଡିକାଲ ଷ୍ଟାଫ ରହିବା ଦରକାର। ଆନୁଷଙ୍ଗିକ ବ୍ୟବସ୍ଥା ନଥିଲେ ଆଜି ଯେତେବେଳେ ଯାଇକରି ପହଞ୍ଚୁଛନ୍ତି, ଆପଣମାନେ କହୁଛନ୍ତି ଯାହାର ଝାଡ଼ାବାନ୍ତି ହେଉଛି ସବୁ ଡାକ୍ତରଖାନାକୁ ପଳେଇ ଆସନ୍ତୁ, କାଲି ସକାଳକୁ ମୋବାଇଲ ଟିମ୍ ଫେରି ଆସିବ, ସେ ଖୋଲା ଡାକ୍ତରଖାନାକୁ ଯାଇକରି, ଡାକ୍ତର ବିହୀନ ଡାକ୍ତରଖାନାକୁ ଯାଇକରି କି ଚିକିତ୍ସା ପାଇବ ଲୋକ? ଆଉ କି ସଚେତନ କରିବେ? ସଚେତନ କରାହବ, ଦେହ ଖରାପ ହେଲେ ଆପଣ ଡାକ୍ତରଖାନା ଆସିବେ, ଓଝା ପାଖକୁ ଯିବେନି, କିନ୍ତୁ ସେ ସଚେତନ ହେଇଗଲେ, ତାପରେ ଆପଣ ଡାକ୍ତରଖାନାରେ ତାଲା ଝୁଲିଥିବ, କ'ଣ କରିବେ ସେମାନେ?
ଡାକ୍ତରଖାନାରେ ଡାକ୍ତର ରହିବାର ଆବଶ୍ୟକତା ଅଛି, ଲୋକଙ୍କୁ ସ୍ୱାସ୍ଥ୍ୟ ସର୍ବନିମ୍ନ ସ୍ୱାସ୍ଥ୍ୟ ସେବା ଦେବାର ଆବଶ୍ୟକତା ରହିଛି।
ଆପଣମାନେ ରହିବାକୁ ଚାହୁଁନାହାନ୍ତି କି ସେ ଅଞ୍ଚଳରେ?
ନିଶ୍ଚୟ ରହିବା ପାଇଁ ସମସ୍ତେ ଚାହୁଁଛନ୍ତି।
ଆଜିକାଲିର ଯୋଉମାନେ ଯୁବ ଡାକ୍ତରମାନେ ସେମାନେ ପୋଷ୍ଟିଂ ଚାହୁଁନାହାନ୍ତି କି ସେ ଅଞ୍ଚଳରେ ରହିବା ପାଇଁ?
ମ୍ୟାଡ଼ାମ, ପ୍ରାୟତଃ ସମସ୍ତେ ରହିବା ପାଇଁ ରହୁଛନ୍ତି। କାହାର ଯଦି ଆନୁଷଙ୍ଗିକ ସ୍ଥାନୀୟ ସ୍ତରରେ କିଛି ଅସୁବିଧା ଥିବ ମୁଁ ସେଟା କହିପାରିବିନି, କିନ୍ତୁ ସମସ୍ତେ ରହିବା ପାଇଁ ଚାହୁଁଛନ୍ତି।
ହଁ, ଆମେ ଆଲୋଚନା କରୁଛେ କାଶୀପୁର କଷଣ ଦୂର ହେବ କେବେ? ଏ ପ୍ରଶ୍ନ ବହୁବାର ଉଠିଛି ଏବଂ ବିରୋଧୀ ଉଠେଇଛନ୍ତି, ଶାସକ ଦଳର ସଦସ୍ୟ ବି ବହୁତ ସମୟରେ ଉଠେଇଛନ୍ତି। ପ୍ରସଙ୍ଗ ସେ ଅଞ୍ଚଳର ଲୋକପ୍ରତିନିଧି ଉଠାନ୍ତି ଏବଂ ସେସନ ସରିଗଲେ ସେ ପ୍ରସଙ୍ଗ ପୁଣି ନାଲି ଫିତା ତଳକୁ ଯାଏ ଏବଂ ପୁଣି ଆମେ ଦେଖୁ ପୁଣି ବର୍ଷା ଦିନ ଆସେ, ପୁଣି କାଶୀପୁରରୁ ଏଭଳି କିଛି ଖବର ଆସେ। ଆମ ସହିତ ଡକ୍ଟର ଶ୍ରୀକାନ୍ତ ଧର ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୋଡ଼ି ହେଇଛନ୍ତି। ଡକ୍ଟର ଧର, ଯଦି ଆମେ ଦେଖିବା ବହୁବାର ଏ ସମ୍ପର୍କରେ ଆମେ ଚର୍ଚ୍ଚା ବି କରିଛେ, ଯେଉଁ କଲେରାକୁ ନେଇକରି ଏତିକି ଚର୍ଚ୍ଚା, ତା କେବଳ ସାଧାରଣ ଝାଡ଼ାବାନ୍ତି ହେଲେ ହେଉନଥିବ, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ କିଛି କମ୍ପ୍ଲିକେସନ୍ ହେଉଥିବ, ସଠିକ୍ ସମୟରେ ଆଣ୍ଟିବାୟୋଟିକ୍ ମିଳିପାରୁନଥିବ, ସମ୍ଭବତଃ ଜଳୀୟ ଅଂଶ ପୁରା ସରିବା ପର୍ଯ୍ୟନ୍ତ ଲୋକମାନେ ଡାକ୍ତରଖାନା ଯିବାର ସୁବିଧା ନଥାଇପାରେ, ଅର୍ଗାନ ଡିସଫଙ୍କସନର କଥା, ବହୁତ ପ୍ରକାର କଥା ଆପଣ ପୂର୍ବରୁ ମଧ୍ୟ ଅନେକ ସମୟରେ କହିଛନ୍ତି।
ଏ ସବୁ କଥା ହେବା ପର୍ଯ୍ୟନ୍ତ ଯାଉଛି, ଲୋକ ଝାଡ଼ା ବାନ୍ତିରେ ମରି ବି ଯାଉଛି। ଏ ସ୍ଥିତିକୁ 2022ରେ ଆପଣମାନେ କେମିତି ଦେଖୁଛନ୍ତି? ଇଏ ଆପଣମାନଙ୍କର ଫ୍ରାଟର୍ନିଟି ପାଇଁ ଗୋଟେ ବିରାଟ ବଡ଼ ଆହ୍ୱାନ ନୁହେଁ କି?
ନିଶ୍ଚୟ ମୁଁ କହିବି ଏଇଟା ଗୋଟେ ମାନେ ବହୁତ ଗୋଟେ ଖରାପ ଜିନିଷ ଯେ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ସାଇନ୍ସ ବହୁତ ଆଗେଇ ଯାଇଛି କିମ୍ବା ଆମର ଚିକିତ୍ସା ବିଜ୍ଞାନ ବହୁତ ଆଗେଇ ଯାଇଛି, ଜଣେ ଝାଡ଼ା ବାନ୍ତିରେ ମୃତ୍ୟୁବରଣ କରିବାଟା ନିଶ୍ଚୟ ସ୍ୱାଭାବିକ ନୁହେଁ। କାରଣ ଏର ସଫଳତମ ଚିକିତ୍ସା ଅଛି। ବର୍ତ୍ତମାନ ଆଣ୍ଟିବାୟୋଟିକ କଥା କହୁଛନ୍ତି, ଆଇଭି ଫ୍ଲୁଇଡ କଥା କହୁଛନ୍ତି, ମାନେ ହସ୍ପିଟାଲ ଚିକିତ୍ସା କଥା କହୁଛନ୍ତି, ପ୍ରାରମ୍ଭିକ ଚିକିତ୍ସା କଥା କହୁଛନ୍ତି। ସବୁଠୁ ବଡ଼ ଜିନିଷ କହୁଛି ମୁଁ ହେଉଛି ସଚେତନତା। ପ୍ରାରମ୍ଭିକ ଚିକିତ୍ସା ଯଦି ସଫଳ ଉପାୟରେ କରାଯାଏ, ସମ୍ଭବତଃ କମ୍ପ୍ଲିକେସନ ନ ହେଇପାରେ। ଯେମିତି ଆପଣ କହୁଛନ୍ତି ଅର୍ଗାନ ଡିସଫଙ୍କସନ କଥା, ଅର୍ଗାନ ଫେଲିୟର, କିଡନୀ ଫେଲିୟର, ଜଳ ଶୁଷ୍କତା। ଆପଣ ଜାଣନ୍ତି ମୁଖ୍ୟ ଲୋକ ପ୍ରାୟତଃ 50ରୁ 70% କିମ୍ବା 90% ଲୋକ ଆମେ ଘରେ ଚିକିତ୍ସା କରିପାରିବା ଯଦି ପ୍ରାରମ୍ଭିକ ପର୍ଯ୍ୟାୟରେ ଆଣ୍ଟିବାୟୋଟିକ ଯୋଉଠି ଦରକାର ଥିବ। ୟୁଜୁଆଲି ଜଳ ଶୁଷ୍କତା ହେବା ପର୍ଯ୍ୟନ୍ତ ଯଦି ଆପଣ ଅପେକ୍ଷା କରିବା, ତାହେଲେ ଆଇଭି ଲାଇନ୍ ଦରକାର ପଡ଼ିବ, ଆଇଭି ଫ୍ଲୁଇଡ୍ ଦରକାର ପଡ଼ିବ, ଇଞ୍ଜେକ୍ଟେବଲ ଆଣ୍ଟିବାୟୋଟିକ ଦରକାର ପଡ଼ିବ। କିନ୍ତୁ ଯୋଉ ବି ଆଣ୍ଟିବାୟୋଟିକ, ଓରାଲ ଆଣ୍ଟିବାୟୋଟିକ ଅଛି, ଆମେ ପଜିଟିଭ ଅର୍ଗାନିଜିମ୍ ଜାଣିଛେ। ବିଗତ 2-3 ଦିନ ଭିତରେ ଆରଏମଆରସି ରୁ ଟେଷ୍ଟିଂ ହେଇକି ଜଣାପଡ଼ିଛି ଯେଟା ଇ କୋଲାଇ ହେଇପାରେ, ସିଗେଲା ହେଇପାରେ କିମ୍ବା ଭିବ୍ରିଓ କଲେଇ ହେଇପାରେ।
ଆଜ୍ଞା ହୁଁ
ଭିବ୍ରିଓ କଲେଇର ଗୋଟେ ଜିନିଷ ହେଲା ଚାଉଳ ଧୁଆ ପରି ଝାଡ଼ା ହବ, ଅତ୍ୟଧିକ ପରିମାଣରେ ଡିହାଇଡ୍ରେସନ ହବ। ତେଣୁ ଯଦି ଆପଣ ଘରୋଇ ଚିକିତ୍ସା ମାଧ୍ୟମରେ ପାଣି ପିଇ ପାରିଲେ, ORS ପିଇ ପାରିଲେ, ସଫା ପାଣି ପିଇ ପାରିଲେ ଏବଂ ତା ସହିତ କ୍ଲୋରିନେଟେଡ୍ ୱାଟର ତା ସହିତ ଟ୍ରିଟମେଣ୍ଟ କରାଗଲା, 80ରୁ 90% ଲୋକ ହସ୍ପିଟାଲାଇଜେସନ ଦରକାର ନାହିଁ। ତାପରେ ତା ସହିତ ଆମକୁ ଗୋଟେ ଦରକାର ଅଛି, ଆମକୁ ଗୋଟେ ଗ୍ରେଡିଂ କରିବାର ଅଛି, କୋଉ ଲୋକକୁ ଆମେ କେତେ ଜଲ୍ଦି ହସ୍ପିଟାଲାଇଜେସନ କରିବା, କୋଉମାନଙ୍କୁ ଜଲ୍ଦି ହସ୍ପିଟାଲାଇଜେସନ କରିବା ଦରକାର ଅଛି, ଯେଉଁମାନେ ସମ୍ବେଦନଶୀଳ।
ଆଜ୍ଞା ଆଜ୍ଞା। ଡକ୍ଟର ଧର, ଯେମିତି ଆପଣ କହୁଛନ୍ତି ଯେ ଯଦି ଭିବ୍ରିଓ କଲେରା ହେଇଥିବ ତାହେଲେ ସେ ପାଇଁ ମଧ୍ୟ ବ୍ୟବସ୍ଥା କରିବା ଦରକାର ଏବଂ କ'ଣ ତାର ଲକ୍ଷଣ ସେ ସମ୍ପର୍କରେ ଆପଣ ସୂଚନା ଦେଉଛନ୍ତି। ଆରଏମଆରସି ଯିବା, ପରୀକ୍ଷା କରିବା, ମୋବାଇଲ ଟିମ୍ ଯିବା, ତା ମଧ୍ୟ ଏ ଭିତରେ ହେଇଗଲାଣି 10-12 ଦିନ। ଏବେ ପୁଣି ମୃତ୍ୟୁର ଖବର ଆସୁଛି, ତାକୁ ଆମେ କୋଉ ହିସାବରେ ଦେଖିବା? କ'ଣ ଏକ୍ଜାକ୍ଟଲି ହେଇଛି? କାରଣ ନିଶ୍ଚିତ ଭାବରେ ଏବେ କହୁଛନ୍ତି ସରକାର ଯେ ସ୍ଥାନୀୟ ସ୍ତରରେ ଟ୍ୟାଙ୍କର ଯୋଗେ ଭଲ ପାଣି ଯୋଗାଇ ଦିଆଯାଇଛି, ସୋର୍ସ ଯେଉଁଗୁଡ଼ିକ କଣ୍ଟାମିନେଟେଡ୍ ସୋର୍ସ ତାକୁ ବାରଣ କରାଯାଇଛି, ସେଥିରୁ କିଛି ୟୁଜ୍ କରାଯାଉନି, ଖାଇବା ପିଇବା ସବୁ କଥା ଧ୍ୟାନ ଦିଆଯାଉଛି ବୋଲି କହୁଛନ୍ତି। ଏବେ ପୁଣି ଡେଥର କଥା କାହିଁକି ଆସୁଛି?
ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ପ୍ରଥମେ ହେଉଛି ଆଣ୍ଟିବାୟୋଟିକ୍ ଠିକ୍ ୟୁଜ୍ ହେଉଛି କି ନାହିଁ, ଠିକ୍ ପରିମାଣରେ ୟୁଜ୍ ହେଉଛି କି ନାହିଁ, ଲୋକମାନେ ଠିକ୍ ୟୁଜ୍ କରୁଛନ୍ତି କି ନାହିଁ, ଏବଂ ଏ ଯେଉଁ ମୁଁ କହିଥିଲି ଷ୍ଟ୍ରାଟେଜି, ଲୋକମାନେ ଚିକିତ୍ସାକୁ ଠିକ୍ ସମୟରେ ଆଦରୁଛନ୍ତି କି ନାହିଁ।
ହଁ
ଆମେ ଯଦି ଖାଦ୍ୟ କଥା କହିବା, ପାଣି କଥା କହିବା, ଏବେ ବି ଯଦି ଉତ୍ସ ଯେଉଁ ଜାଗାରୁ ଇନଫେକ୍ସନ୍ ହେଉଛି ସେ ଠିକ୍ ସେ କଣ୍ଟ୍ରୋଲ ନ ହେଇଥିବ, ତାହେଲେ ଇନଫେକ୍ସନ୍ ବଢ଼ିବାର ସମ୍ଭାବନା ଅଛି। ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ମୁଁ ଆଗରୁ ବି କହିଥିଲି, ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି ସେମାନେ ଗୁରୁତର ହେବାର ସମ୍ଭାବନା ଅଛି। ଅତି ଛୋଟ ଛୁଆ କୁହନ୍ତୁ, ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ବୃଦ୍ଧ ବୟସ୍କ, ସେମାନଙ୍କୁ ଆଗରୁ ସେଗ୍ରିଗେଟ୍ କରିବାର ଅଛି, ସେମାନଙ୍କୁ ଆଗରୁ ହସ୍ପିଟାଲାଇଜେସନ କରିବାର ଅଛି, ଆଇଭି ଫ୍ଲୁଇଡ୍ ଦେବାର ଅଛି, ଆଇଭି ଆଣ୍ଟିବାୟୋଟିକ୍ ଦେବାର ଅଛି।
ଆଜ୍ଞା ହୁଁ
ସମ୍ଭବତଃ ସେଇଟା ଗୋଟେ ଜିନିଷ ଫେଲିୟର ହେଇଥାଇପାରେ, ଗୋଟେ କାରଣ ମୁଁ କହିବି, କିମ୍ବା ତା ବ୍ୟତୀତ ଲୋକମାନେ ଆଣ୍ଟିବାୟୋଟିକ୍ ଠିକ୍ ପରିମାଣରେ ୟୁଜ୍ କରିନଥାଇପାରେ।
ହୁଁ ଆଜ୍ଞା
ଭିବ୍ରିଓ କଲେରି କଥା କୁହନ୍ତୁ, ସିଗେଲା କୁହନ୍ତୁ, ଇ କୋଲାଇ କୁହନ୍ତୁ, ଆଣ୍ଟିବାୟୋଟିକ୍ ଯଦି ଫୁଲ୍ କୋର୍ସ ନ ଖାଇବେ, 2-3 ଦିନ ପରେ ସେ ପୁଣି ଆଉ ଥରେ ଝାଡ଼ା ହେଉଥିବ, ସେଇଟା ଗୋଟେ କାରଣ ହେଇପାରେ।
ହୁଁ ହୁଁ ଆଜ୍ଞା।
ଲୋକମାନଙ୍କ ଭିତରେ ସଚେତନ।
ସେଠି କେବଳ କାଶୀପୁରର ସମସ୍ୟା ନୁହେଁ, ଆମେ ମାନେ ପ୍ରାୟ ସମସ୍ତଙ୍କର ଏ ପ୍ରକାର ଅଭ୍ୟାସ ଅଛି ଯେ ଯୋଉ ଦିନ ଟିକେ ରୋଗ ଭଲ ଲାଗିଲା ସେଇଦିନ ଡିସକଣ୍ଟିନ୍ୟୁ କରିଦେବା ମେଡିସିନ, କିନ୍ତୁ ଏଠି ପୁରା ଆଣ୍ଟିବାୟୋଟିକଟି କମ୍ପ୍ଲିଟ୍ କରିବା ଦରକାର। ଡକ୍ଟର ଧର, ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ। ଝାଡ଼ା ବାନ୍ତିରେ ସମସ୍ତଙ୍କର ମୃତ୍ୟୁ ହୁଏ ନାହିଁ, କିନ୍ତୁ କାଶୀପୁରରେ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ ହେଇଯାଏ। କାଶୀପୁର ଏବଂ ତା ଆଖପାଖ ଅଞ୍ଚଳରେ, ଆଖପାଖ ଜିଲ୍ଲାର କଥା ବି ଯଦି ଆମେ ଦେଖିବା, ଏ ପ୍ରସଙ୍ଗଟି ରହୁଛି କି ଯେ ଯେହେତୁ ତାଙ୍କର ପୋଷଣ ସମସ୍ୟାଟି ବର୍ଷ ବର୍ଷ ଧରି ଅଛି, ଇମ୍ୟୁନିଟି ସବୁବେଳେ କମ୍ପ୍ରମାଇଜ ଷ୍ଟେଜରେ ରହୁଛି, ତେଣୁକରି ଯାହା କିଛି ଇନଫେକ୍ସନ ହେଉଛି ସେଥିରେ ଅଧିକ ଘାତକ ସ୍ଥିତିକୁ ଯାଉଛନ୍ତି କି ସେମାନେ?
ଦେଖନ୍ତୁ, ଏଇଟା ଗୋଟେ ମ୍ୟାଟର ଅଫ ଡିବେଟ୍ ଯୋଉଟାକି ବର୍ଷ ବର୍ଷ ଧରି ଚାଲିଛି। ଏଇଟା କାଶୀପୁରର ଏପିଡେମିକ୍ସଟା ନୂଆ ନୁହେଁ, 2022 ପାଇଁ ନୁହେଁ, 7, 14 ଆହୁରି ବାରମ୍ବାର ହେଇଛି।
ହୁଁ
ଆଉ ଆଗରୁ କହୁଥିଲେ ଲୋକ ଆମ୍ବ ଟାଙ୍କୁଆ ଖାଇ ଖାଉଥିଲେ, ତାଙ୍କର ପୋଷଣର ଅଭାବ ଅଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଆମେ ଫୁଡ ସିକ୍ୟୁରିଟିରେ ଆମେ ରାଜ୍ୟ ଗୋଟେ ସମ୍ମାନୀୟ ପୋଜିସନରେ ଅଛି, ଆମେ ସମସ୍ତେ କୁପୋଷଣରୁ ଆଗେଇ ଯାଇଛୁ ବୋଲି କହୁଛେ, ସେଇ ପରିସ୍ଥିତିରେ ଆମେ କହିବାନି ଯେ କୁପୋଷଣ ଗୋଟେ କାରଣ ହେଇପାରେ, ଯୋଉଟାକି ସବୁ ଜିନିଷ ଫ୍ରି ଦିଆଯାଉଛି, ବହୁତ ଜିନିଷ ଘର ସହାୟତାରେ ଏବଂ ହାତ
ହୁଁ ହୁଁ ଆମେ କହିବାନି ନା ତଥ୍ୟ ଲୁଚେଇବା?
ସେଇଟା ତ ଆପଣ ବିତର୍କରେ ଅଛନ୍ତି, ଆପଣ ସିଧା ଆନ୍ସର ପାଇପାରିବେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯଦି ଆମେ ଡାଇରିଆ ପେସେଣ୍ଟ ମୃତ୍ୟୁବରଣ କରୁଛନ୍ତି, ନିଶ୍ଚୟ ଗୋଟେ କହିବି ସମ୍ମାନର ଜିନିଷ ନୁହେଁ, ତା ଉପରେ ନିଶ୍ଚୟ ବିତର୍କ ରହିବା ଦରକାର ଅଛି।
ଆଜ୍ଞା ଆଜ୍ଞା
କୁପୋଷଣ ଗୋଟେ ମୁଖ୍ୟ କାରଣ ନ ହେଇଥାଇପାରେ।
ଆଜ୍ଞା, କିଛି କହିବାକୁ ଚାହୁଁଥିଲେ?
ବର୍ତ୍ତମାନ ଇନଫେକ୍ସନକୁ କଣ୍ଟ୍ରୋଲ ବର୍ତ୍ତମାନ ପରିସ୍ଥିତିରେ ଆମକୁ ଟ୍ରିଟମେଣ୍ଟ ପଦ୍ଧତିକୁ ବହୁତ ସଠିକ ଉପାୟରେ ନେବାକୁ ପଡ଼ିବ।
ଆଜ୍ଞା
ଆଇଭି ଫ୍ଲୁଇଡ ହଉ କିମ୍ବା ହସ୍ପିଟାଲାଇଜେସନ ହଉ, ଆଉ ଟିକେ ତ୍ୱରାନ୍ୱିତ କଲେ ସମ୍ଭବତଃ ଆମେ ଲୋକମାନଙ୍କୁ ମୃତ୍ୟୁମୁଖରୁ ବଞ୍ଚେଇ ପାରିବା।
ଆଜ୍ଞା ଆଜ୍ଞା, କିଛି କହିବାକୁ ଚାହୁଁଥିଲେ ଆଜ୍ଞା, ମୁଁ ତାପରେ ସୁଦର୍ଶନ ବାବୁ। ହଁ।
ନାଇଁ, ପ୍ରାରମ୍ଭରୁ ମୁଁ କହୁଥିଲି ଏବଂ ଆଜି ମଧ୍ୟ ଯେଉଁଟାକି ଆପଣ କହିଲେ ଯେ ପୋଷଣ ବା ଇମ୍ୟୁନିଟି ତାଙ୍କର କମିଯାଉଛି କଥା, ଯେଉଁ ଆପଣଙ୍କୁ ପ୍ରାରମ୍ଭରୁ କହିଲେ, ତାକୁ ଆପଣ ଲାଇଟଲି ନିଅନ୍ତୁ ନାହିଁ, କମ୍ ଗୁରୁତ୍ୱ ଦିଅନ୍ତୁ ନାହିଁ।
ହଁ। ହୁଁ ହୁଁ ହୁଁ
ଯେତେବେଳେ ଲଗାତାର ଭାବରେ ବର୍ଷା ହୁଏ, ଲାଗ ଲାଗ ବର୍ଷା ହୁଏ, 8, 10, 15 ଦିନ ଯେତେବେଳେ ବର୍ଷା ହେଇଯାଏ, ସେତେବେଳେ ତାଙ୍କ ପାଖରେ ବିଲକୁଲ ଖାଦ୍ୟ ନଥାଏ।
ଆଜ୍ଞା, ଆପଣ କହିସାରିଛନ୍ତି ଯେ ତାଙ୍କର ଖାଦ୍ୟର ଅଭାବ ହୁଏ। ଆଜ୍ଞା। ହୁଁ
ଲୋକ ଔଷଧ ଖାଇକି ରୋଗରେ ଭଲ ହେବେ, କିନ୍ତୁ ଖାଦ୍ୟ ନ ଖାଇଲେ ବଞ୍ଚିବେ କେମିତି?
ନିଶ୍ଚୟ।
ଏବଂ ଯାହା ପାଖରେ ବିଲକୁଲ ଖାଦ୍ୟ ହିଁ ନାହିଁ, ମୁଁ କହୁଛି ଇଏ ସମସ୍ତ ପାଇଁ ବୋଲିକି ଇଏ ହେଉଛି ସବୁ ପ୍ରଶାସନର ଦାୟୀ।
ହୁଁ
କେବଳ ପ୍ରଶାସନ କେବଳ ଲୋକ ଦେଖାଣିଆ।
ହୁଁ
ଆପଣଙ୍କୁ ବାରମ୍ବାର ମୁଁ କହୁଛି, ଯେଉଁଠିକି ରେସନ କାର୍ଡ଼ ନାହିଁ, ଯେଉଁଠିକି ଚାଉଳ ମିଳୁନାହିଁ, ଯେଉଁଠିକି କାମ ନାହିଁ, ଲୋକ ସମାନ ସ୍ଥିତି, ଏଣ୍ଟାୟାର କାଶୀପୁରରେ ସମାନ ସ୍ଥିତି।
ହୁଁ
ଯେଉଁ ଲୋକଙ୍କ ପାଇଁ ଦରକାର ହେବା ପାଇଁ ଆପଣଙ୍କର ରଖାହେଇଛି NRGS କାମ, କେବଳ ଏଇଟା ଆପଣଙ୍କର ରୁରାଲ ଏରିଆରେ ଯେଉଁ ଆପଣ ଗରିବ ଲୋକ ପାଇଁ ଥଇଥାନ ପାଇଁ, ଆମର ଅର୍ବାନ ଏରିଆରେ ଶିକ୍ଷିତ ଲୋକଙ୍କ ପାଇଁ କରାହେଇନି NRGS।
ଆଜ୍ଞା। ହୁଁ
NRGSର ଉଦ୍ଦେଶ୍ୟ ହେଉଛି ସବୁଠୁ ଗରିବ ଲୋକ, ଯେଉଁମାନେ ଅପାଠୁଆ, ଯେଉଁମାନେ ପାଠ ପଢ଼ିନାହାନ୍ତି, ତାଙ୍କ ପାଖରେ କିଛି ରୋଜଗାର ନାହିଁ, ତା ପାଇଁ ଯେଉଁ ବ୍ୟବସ୍ଥା କରାହେଇଛି, ସେ ବ୍ୟବସ୍ଥା ପ୍ରଶାସନ ଏବଂ ସରକାର ମିଳିତ ଭାବରେ ହରିଲୁଟ ଚାଲିଛି।
ଆଜ୍ଞା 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 ସୁଦର୍ଶନ,
ଯେଉଁମାନଙ୍କର ଆବଶ୍ୟକତା ଅଛି ତାକୁ ଯେତେବେଳେ ମୁଁ କହୁଛି, ବାରମ୍ବାର ମୁଁ କହୁଛି ଯେ ଖାଦ୍ୟରେ ଲୋକ ଖାଇକି ସବୁଦିନ ବଞ୍ଚନ୍ତି ନାହିଁ।
ହଁ,
ଖାଦ୍ୟରେ କେବଳ ରୋଗ ଭଲ ହେବା ପର୍ଯ୍ୟନ୍ତ ଖାଦ୍ୟ କରନ୍ତି। ଯେତେବେଳେ 8, 10 ଦିନ, 15 ଦିନ ଯେତେବେଳେ ଲଗାତାର ଭାବରେ ବର୍ଷା ହେଇଥାଏ, ତାଙ୍କ ପାଖରେ ଖାଦ୍ୟ ହିଁ ନଥାଏ।
ଔଷଧ କଥା କହୁଛନ୍ତି। ଆଜ୍ଞା ଆଜ୍ଞା ଆଜ୍ଞା, ଯେଉଁ କଥାଟି ନକୁଳ ବାବୁ କହୁଛନ୍ତି, ବାସ୍ତବିକ ଭାବରେ ଆମେ ଯୋଜନା ଦେଖିଲେ ଲମ୍ବା ଲାଇନ୍ ଅଛି, PDS system ଅଛି, ମିଡ୍ ଡେ ମିଲ୍ ଛୁଆମାନଙ୍କ ପାଇଁ ଅଛି, ICDS ଚାଲିଛି, ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଆକ୍ଟ ଅନୁସାରେ ସମସ୍ତଙ୍କ ପରିବାରରେ ଖାଦ୍ୟ ରହିବା ଦରକାର, କିନ୍ତୁ ଯେତିକି ଖାଦ୍ୟ ଦିଆଯାଉଛି ତାହା ପର୍ଯ୍ୟାପ୍ତ ନୁହେଁ ବୋଲି ଅନେକ ସମୟରେ କୁହାଯାଉଛି। ବଡ଼ ପରିବାର ଏବଂ 5-6 କେଜିର ଜିନିଷ ତାହା ନିଅଣ୍ଟିଆ ସ୍ଥିତି ରହୁଛି, ଏ ସମସ୍ତ କଥା ରହିଛି।
ଏବଂ ତା ସହିତ ଆନୁଷଙ୍ଗିକ ଜିନିଷ କିଛି ନୁହେଁ, କେବଳ ଟଙ୍କାଟିଆ ଚାଉଳରେ ବା 5 କେଜି ଚାଉଳ ମିଳିଗଲା କିଛି ନାହିଁ, ଡାଲି ନାହିଁ, ପରିବା ନାହିଁ, ତରକାରୀ ନାହିଁ, କିଛି ନାହିଁ।
ଏବଂ ଆଜ୍ଞା, ଏବଂ କିନ୍ତୁ ସେଇ ଚାଉଳ ପାଇଁ ତ କେତେ ରାଜନୀତି ହେଉଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି।
ହଁ, ଆନୁଷଙ୍ଗିକ ଜିନିଷ ତା ସହିତ ଯେଉଁ କଥା ଲେଖା ହେଇଛି।
ସୁଦର୍ଶନ ବାବୁ, ସୁଦର୍ଶନ ବାବୁ, ସୁଦର୍ଶନ ବାବୁ, ଆଜ୍ଞା।
ଦେଖନ୍ତୁ, କାଶୀପୁରଟା ଗୋଟେ ହେଉଛି ଉପାନ୍ତ ଅଞ୍ଚଳ, ହିଲି ମାନେ ଗୋଟେ ଇଏ ପାହାଡ଼ିଆ ଅଞ୍ଚଳ, ହିଲି ଏବଂ ସେ ଯେଉଁ ସ୍ଲୋପିଂ ଏରିଆ, ତଳକୁ ଖସି ଖସି ଆସିବ, ଉପରକୁ ଯିବ, ଏଇଠି ଠାଏ ଲୋକ, ସେଇଠି ଠାଏ ଲୋକ।
ହୁଁ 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 ଆଜ୍ଞା। ହୁଁ ହୁଁ
ଲୋକଙ୍କର ଯେଉଁ ମିନିମମ୍ ହାଇଜିନ୍, ଖାଦ୍ୟ ଅଲଗା କଥା, ମିନିମମ୍ ହାଇଜିନ୍ ଯେଉଁ ରହିବା କଥା, ଆପଣ ଯେଉଁମାନେ କାଶୀପୁର ଯାଇଛନ୍ତି ଦେଖିଛନ୍ତି।
ଆଜ୍ଞା। ହୁଁ ହୁଁ
ଆଉ କାଶୀପୁର ଆମେ 98, 97, 98ରେ ଯାଇକିରି ସେତେବେଳେ ବି ହାଇଲାଇଟ୍ କରିଥିଲୁ କୋଉଭଳି ଅବସ୍ଥା ଅଛି ମାଣ୍ଡିବିସି ଏସବୁ ଅଞ୍ଚଳରେ।
ହୁଁ ଆଜ୍ଞା।
କଥାଟା ହେଉଛି ଯେ ସରକାର ଗୋଟେ ଦୀର୍ଘକାଳୀନ ପଦକ୍ଷେପ ଦରକାର, ଯୋଜନା ଦରକାର। ଗୋଟେ ନିର୍ଦ୍ଦିଷ୍ଟ ଯଦି ଅଞ୍ଚଳ ପଛୁଆ ଅଛି, ଲୋକ ହାଇଜେନିକ୍ ଖାଦ୍ୟ ଖାଉନାହାନ୍ତି, ଖାଦ୍ୟ ଅଭାବ ରହୁଛି।
ହୁଁ
ସରକାର ତ ବିଧାନସଭାରେ କହିଲେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା 1,15,000, ଏଥିରେ 1,35,000 ଲୋକ, କାଶୀପୁରରେ 1.5 ଲକ୍ଷ ଲୋକ ଅଛନ୍ତି, ମାନେ ଏଇ ଯେଉଁ ଫୁଡ ସିକ୍ୟୁରିଟିରେ କଭର ହେଇଛି।
ହୁଁ ହୁଁ ଏବଂ ବହୁତ ଉପାନ୍ତ ଅଞ୍ଚଳ, ଆକାଂକ୍ଷୀ ଜିଲ୍ଲା ଭିତରେ ଅଛି।
ଆକାଂକ୍ଷା ଜିଲ୍ଲାରେ ରାୟଗଡ଼ା ଅଛି, କାଶୀପୁର ଅଛି, ନବରଙ୍ଗପୁର ଅଛି, କୋରାପୁଟ ଅଛି।
ଆଜ୍ଞା। ହୁଁ ଆଜ୍ଞା। ହଁ, ଯୋଜନା ଏକଦମ ବହୁତ।
ତେଣୁ ଅନଡିଭାଇଡେଡ କୋରାପୁଟ ଏସବୁ ଅଞ୍ଚଳ।
ହଁ ହଁ।
ଆଉ ଗୋଟେ ଅଛି, ଆପଣ ସରକାରଙ୍କର ମୁଁ ଦେଖୁଥିଲି ଏବେ ଯେଉଁଟା କହୁଥିଲେ, ଆଜି ବି ଷ୍ଟେଟମେଣ୍ଟ ମିନିଷ୍ଟର ଦେଇଛନ୍ତି 95, 96.5 ଲକ୍ଷ ଲୋକ ମାନେ ଟୋଟାଲ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ଷ୍ଟେଟ୍ ହେଲ୍ଥ ଆସୁରାନ୍ସ ସୋସାଇଟି ଅଣ୍ଡରରେ ଚିକିତ୍ସା ପାଇଁ ଦେ ଆର୍ କଭର୍ଡ।
ହୁଁ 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 ଆଜ୍ଞା। ହୁଁ ହୁଁ ଆଜ୍ଞା।
ସରକାର ନିରାମୟ ଯୋଜନା ଅଛି, ଔଷଧ ବାଣ୍ଟୁଛନ୍ତି ଫ୍ରିରେ।
ହୁଁ
ଆଜି ବି କହିଲେ ବିଧାନସଭାରେ ଯେ ସବୁ ହେଲ୍ଥ ସେଣ୍ଟରକୁ ଗଲେ ଫ୍ରିରେ ଔଷଧ ପାଇବେ।
ଆଜ୍ଞା।
ନିଦାନରେ ସବୁ ଟେଷ୍ଟ ସବୁ ଫ୍ରି ହେଉଛି। ସବୁ ଯଦି ଫ୍ରି ହେଉଛି, ଲୋକ ତା କାହିଁକି ଆଭେଲ କରୁନାହାନ୍ତି?
ହୁଁ
ତେଣୁ ସରକାର ଗୋଟେ ପଟେ ଯେଉଁ ଆକ୍ଚୁଆଲି କଥାଟା କ'ଣ ହେଉଛି କି, ଗୋଟେ ଯାହା କୁହାହେଉଛି ତାର ଯେଉଁ ପ୍ରାକ୍ଟିକାଲ ବାସ୍ତବଟା ସମ୍ପୂର୍ଣ୍ଣ ଅଲଗା।
ହୁଁ ହୁଁ
ବାସ୍ତବଟାକୁ କିଏ କ୍ୟାରି କରିବ? Anganwadi, ASHA worker, health worker, ladies health worker, male health worker.
କିନ୍ତୁ ସୁଦର୍ଶନ ବାବୁ, ଅନେକ ସମୟରେ ଆମେ ଟିକେ ଓଭର ଡିପେଣ୍ଡେଣ୍ଟ ହେଇଯାଉଛୁ ଯେଉଁମାନେ ଆଶା, ଅଙ୍ଗନବାଡ଼ି ଏବଂ ANMଙ୍କ ଉପରେ, ଯେ ସେଇମାନେ ସମ୍ଭବତଃ ସମ୍ପୂର୍ଣ୍ଣ ଜିନିଷଟିକୁ କ୍ୟାରି ଆଉଟ୍ କରିବେ।
ତାଙ୍କର ମୂଳ ଦାୟିତ୍ୱ, ତାଙ୍କର ମୂଳ ଦାୟିତ୍ୱ।
ତାଙ୍କର ମୂଳ ଦାୟିତ୍ୱ ଅଛି, କିନ୍ତୁ ଯେତେବେଳେ ଇମର୍ଜେନ୍ସି ଆସୁଛି, ସେ ଇମର୍ଜେନ୍ସିଟା ଇମର୍ଜେନ୍ସି ପରେ ଖବର।
ଏମର୍ଜେନ୍ସି କାହା ସେମାନେ ଚାହିଁଲେ, ସେମାନେ ପ୍ରପରଲି ଯଦି ରିପୋର୍ଟିଂ କରିବେ, ଏମର୍ଜେନ୍ସି ଆଡ୍ରେସ୍ କରାଯିବ।
ହଁ ହଁ, ସୁଦର୍ଶନ ବାବୁ, ଆପଣ ବି ଭଲ ରକମ ଜାଣିଛନ୍ତି, ଯୋଉ ଆଶା, ଯୋଉ ANM ଏବଂ ଅଙ୍ଗନବାଡ଼ି ଦିଦିଙ୍କ କଥା କୁହାଯାଉଛି, ସେମାନେ ମଧ୍ୟ ସେଇ ସ୍ଥାନୀୟ ସ୍ତରର ଲୋକ। ଆଉ ଯୋଉ ପରିମଳ ଆଉ ସ୍ୱାସ୍ଥ୍ୟ କଥା କୁହାଯାଉଛି, ଯୋଉ ତାଙ୍କର ହେଲ୍ଥ ସିକିଂ ବିହେଭିୟର, ସେମାନେ ମଧ୍ୟ ସେଇ ଜିନିଷ ସହିତ ଆଡପ୍ଟେଡ୍। ସେମାନେ କୋଉଠୁ ଭୁବନେଶ୍ୱରରୁ ଯାଇକିରି ସେଠି ରହିନାହାନ୍ତି।
ନା ନା ନା, ମୁଁ କହିବା କଥା, you are getting money from government.
ଆଜ୍ଞା।
ଆପଣ you should held accountable. ଆଶା ହଉ, ଅଙ୍ଗନବାଡ଼ି ହଉ, ମେଡିକାଲ ଅଫିସର ହଉ, ସିଏସ୍ସିର ସୁପରିଟେଣ୍ଡେଣ୍ଟ ହଉ, ପିଏସ୍ସିର ସୁପରିଟେଣ୍ଡେଣ୍ଟ ହଉ, ଏମାନେ କ'ଣ କରୁଛନ୍ତି? ଏମାନଙ୍କର ପ୍ରାଥମିକ ଦାୟିତ୍ୱ କି ନାହିଁ? ସିଡିଏମ୍ଙ୍କର ଦାୟିତ୍ୱ ନାହିଁ? ମୁଁ ଏଣ୍ଟାୟାର ହେଲ୍ଥ ଚେନ୍ କଥା କହୁଛି। I am not talking about, ମୁଁ କାହାକୁ ଦୋଷ ଦଉନି। ହେଲ୍ଥ ୱାର୍କର, ଆଶା ମାନେ ଅଙ୍ଗନବାଡ଼ି, ଆଶା, ମେଲ୍ ଫିମେଲ ହେଲ୍ଥ ୱାର୍କରଠୁ ଆରମ୍ଭ କରିକି ଡିଷ୍ଟ୍ରିକ୍ଟର ସିଡିଏମ୍ଓ ମାନେ, ଏମାନେ କ'ଣ କରୁଛନ୍ତି? ତାଙ୍କର ରିପୋର୍ଟିଂ ସିଷ୍ଟମ ଅଛି, ପ୍ରତି 15 ଦିନ ଥରେ ରିଭ୍ୟୁ ହେଉଛି, ପିଏସ୍ସିରେ 7 ଦିନ ଥରେ ମିଟିଂ ହେଉଛି।
ଆମେ ଯୋଉ କହୁଛୁ
What they were discussing?
ଆମେ ଯୋଉ
ଯଦି ଗୋଟେ ନିର୍ଦ୍ଦିଷ୍ଟ ଏରିଆରେ ଲୋକଙ୍କୁ ହେଲ୍ଥ ଫ୍ୟାସିଲିଟି ଆମେ ଦେଇପାରୁନେ, ଔଷଧ ଯୋଗ, ଗୋଟେ ପିଇବା ପାଣିର ଦାୟିତ୍ୱ କାହାର? କିଏ ଦେଖିବା କଥା ଯାଇକିରି? ହେଲ୍ଥ ୱାର୍କର ଦାୟିତ୍ୱ ଯେ ଏ ପାଣିଟା କଣ୍ଟାମିନେଟେଡ ହେଇଛି ନା ନାହିଁ। ଆଜି ପର୍ଯ୍ୟନ୍ତ କାହିଁ ଦେଖୁନଥିଲେ?
ଆମେ ଏକଥା ବି ଜାଣିନାହୁଁ ଯେ ଟ୍ୟାଙ୍କର ଯୋଗେ ଯୋଉ ପାଣି ମିଳୁଛି ତା ଯେ କଣ୍ଟାମିନେଟେଡ ନୁହେଁ ତା ବି, କାରଣ ବହୁ ସମୟରେ ଯେତେବେଳେ କୁହାଯାଉଛି ୱାର୍ଲଡ କ୍ଲାସ ଆରଓ ଟାଇପର ପାଇପ୍ ଜଳ ଯାଇକିରି ଯାଉଛି, ସିଏ ପାଇପ୍ ଲାଇନ୍ ଯୋଉଠି ଯାଉଛି ତା ମଧ୍ୟ କଣ୍ଟାମିନେଟେଡ ଏରିଆ।
ତାହା କଣ୍ଟାମିନେଟେଡ। ଆଜି ବିଧାନସଭାରେ ଉଭୟ କଂଗ୍ରେସ, ଶୁଣନ୍ତୁ,
ଆଜ୍ଞା,
ନାଇଁ, ଆପଣ ନାଇଁ,
ବିଜେପି କଂଗ୍ରେସ ଅଭିଯୋଗ କରିଛନ୍ତି
ହଁ
ଗୋଟେ
ଉତ୍କଳ ଆଲୁମିନିୟମ ପ୍ଲାଣ୍ଟ ଯୋଉ ଅଛି ସେଇଠି ସେମାନେ ଦୂଷିତ ପାଣି ଡିସଚାର୍ଜ କରୁଛନ୍ତି।
ଆଜ୍ଞା, ତା ଦ୍ୱାରା ଆଜ୍ଞା ଯାହା ଜଳ ଉତ୍ସରେ ମିଶୁଛି ବୋଲିକିରି କୁହାଯାଉଛି।
Government should take note of it. ଯେତେବେଳେ ଅପୋଜିସନ କହୁଛନ୍ତି ଏଇଟା, ଆପଣ ତାକୁ ଗୋଟେ ରିପ୍ଲାଇ ଦେବା କଥା।
ହଁ ଆଜ୍ଞା, ମୁଁ ଟିକେ ଡକ୍ଟର ମିଶ୍ର ଅଛନ୍ତି, ଯେହେତୁ ସ୍ଥାନୀୟ ଭାବରେ ଜାଣିଥିବେ। ଡକ୍ଟର ମିଶ୍ର, ଆପଣ କହିପାରିବେ କି ଯୋଉ ଆଲୁମିନା ଫ୍ୟାକ୍ଟ୍ରିର ବର୍ଜ୍ୟ ଯାଇକିରି ମିଶୁଛି, ସେଇଠୁ କଣ୍ଟାମିନେଟେଡ ହେଉଛି ୱାଟର ବୋଲିକିରି ଯୋଉ ଆଶଙ୍କାଟି ରହିଛି, ସେ ଆଶଙ୍କାଟି କେତେ ଆଧାର ସମ୍ମତ ବୋଲିକିରି ଆପଣଙ୍କୁ ଲାଗୁଛି?
ଉତ୍କଳ ଆଲୁମିନିୟମ ପ୍ଲାଣ୍ଟ।
ମ୍ୟାଡ଼ାମ, ଏ ବିଷୟରେ ମୋର ଧାରଣା ନାହିଁ, ମୁଁ ଦେଖିନି, ତେଣୁକରି ଏ ବିଷୟରେ ମୁଁ ସ୍ପଷ୍ଟ ରୂପେ କହିପାରିବି ନାହିଁ ଉତ୍କଳ ପାଣି ଦ୍ୱାରା ଦୂଷିତ ହେଉଛି ବୋଲି।
ଆଜ୍ଞା ଆଜ୍ଞା,
କିନ୍ତୁ ମୁଖ୍ୟ ହଉଛି, ଶୁଣନ୍ତୁ, ମୁଖ୍ୟ ହଉଛି ଏ ଯୋଉ ଝରଣା ପାଣି ବା ନାଳ ପାଣି ଯଦି ବ୍ୟବହାର କରାଯିବ
ଏନିଥିଙ୍ଗ
ହଁ,
ତାହେଲେ ନିଶ୍ଚିତ ଲୋକେ ସଂକ୍ରମିତ ହେବେ। ଆମେ ତାକୁ ପାନୀୟ ଜଳ ହିସାବରେ ଗ୍ରହଣ କଣ ମ୍ୟାଡ଼ାମ?
ଭଲ ପାଣି ଥିଲେ ଝରଣା ପାଣି ପାଖକୁ ଯାଉନଥିବେ। ଯେତେବେଳେ ଆଉ କିଛି ଭଲ ପାଣି ମିଳୁନଥିବ, ସୁଯୋଗ ନଥିବ, ସେଠି ଅନ୍ୟ ପାଣି ଯାହା ବିକଳ୍ପ ମିଳିଲା ତାକୁ ଆଧାର କରୁଥିବେ ଲୋକେ।
ହଁ, ହେଇପାରେ, କିନ୍ତୁ ଝରଣା ପାଣି, ନାଳ ପାଣି ବ୍ୟବହାର କରିବା ଆଦୌ ଉଚିତ ନୁହଁ।
ହଁ, ହୁଁ,
ଯଦି ଏ କରାଯିବ ନିଶ୍ଚିତ ସଂକ୍ରମିତ ଲୋକ ହେବେ।
ଆପଣମାନେ କ'ଣ ଏ ବର୍ଷା ଦିନ ପୂର୍ବରୁ ଲୋକଙ୍କୁ ବୁଝାନ୍ତି ଏ ସମ୍ପର୍କରେ, କ'ଣ କରିବା ଉଚିତ ଆଉ କ'ଣ କରିବା ଉଚିତ ନୁହେଁ?
ବୁଝା
ଯେମିତି ଆଜି କହୁଛନ୍ତି ଯେ ଆମ ପାଖରେ ସଫିସିଏଣ୍ଟ ORS ଅଛି, ଯିଏ ଆସିବ ସିଏ ନେଇକିରି ଯିବ, ଆଇଭି ଫ୍ଲୁଇଡ ଆମ ପାଖରେ ଅଛି, ଯିଏ ଯାହାର ଦରକାର ହେବ ଆମେ ତାକୁ ଦବୁ, ସେସବୁ ପୂର୍ବରୁ କୁହାଯାଇଥାଏ ତାଙ୍କୁ ନା ଆଜି ଇମର୍ଜେନ୍ସି ପଡ଼ିଛି ଚର୍ଚ୍ଚା ହେଉଛି ବୋଲି ଆପଣମାନେ କହୁଛନ୍ତି?
ନାଇଁ ଲୋକ ନାଇଁ, ୟା ପୂର୍ବରୁ ଲୋକମାନଙ୍କୁ କୁହାଯାଉଛି, ଲୋକମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରାଯାଉଛି।
ହୁଁ
କିନ୍ତୁ ମୁଁ ଭାବୁଛି ଆଜିକା ସ୍ଥିତିରେ ଯଦି ସମସ୍ତେ ମିଳିତ ଭାବରେ ବୁଝେଇବା ପାଇଁ ଚେଷ୍ଟା କରିବେ, ଲୋକଙ୍କ ପାଖରେ ନିଶ୍ଚିତ ନା କିଛି ପ୍ରଭାବ ପଡ଼ିବ।
ହୁଁ, ଆଚ୍ଛା, ଓକେ,
ନାଇଁ, ଏଇଠି ଗୋଟେ କଥା, ମୁଁ ସମସ୍ତେ ତ ମିଳିତ ଭାବରେ କରିବେ, କିଏ ମନା କରୁନି, କିନ୍ତୁ somebody should take responsibility.
ହଁ, ହୁଁ, ଆଜ୍ଞା
Accountability କାହା ଉପରେ ନା କାହା ଉପରେ ଫିକ୍ସ ହେବା ଦରକାର।
ନାଇଁ, ସେଟା
ଆଜ୍ଞା
ସିଏ ଏରିଆର ମେଡିକାଲ ସୁପରିଟେଣ୍ଡେଣ୍ଟ କ'ଣ କରୁଛନ୍ତି,
ନାଇଁ,
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ଆଜ୍ଞା।
ପିଏସ୍ସି ର କ'ଣ କରୁଛନ୍ତି, ସିଡିଏମ୍ କ'ଣ କରୁଛନ୍ତି,
ନାଇଁ,
ମୁଁ ସେଇଥିପାଇଁ କହିଲି ବହୁତ ଜିନିଷ ଆମେ ଆଜି ଯେତେବେଳେ ଆକାଉଣ୍ଟେବଲ କରିବାକୁ ହଉଛି ଆମକୁ ଆଶା ଆଉ ଏଏନ୍ଏମ୍ ଦେଖାଯାଉଛନ୍ତି, କିନ୍ତୁ ତାର ଉପର ସ୍ତରକୁ ଯିବାର।
ତାଙ୍କର ଦାୟିତ୍ୱ ମିନିମମ୍ ହେଲ୍ଥ ଇଏ କରେ। ନା, ଆଶା ଏଏନ୍ଏମ୍କୁ କିଏ ବିରୋଧ କରେ?
ଆପଣ ନାଇଁ, let define it. Government କହିଲେ ଆମେ ଯେଉଁ କଥା କହୁଛୁ, ବାରମ୍ବାର ମୁଁ କହୁଛୁ, ଏବେ ଯେଉଁ କହୁଛୁ ଆମେ ସରକାର ଦାୟୀ କହୁଛୁ, ଆଶା, ଅଙ୍ଗନବାଡ଼ି, ସିଏଚ୍ର doctor, superintendent, health secretary, health minister, they are the part of this government.
ହୁଁ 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 ହୁଁ,
They are not the outside of this government.
ଆଚ୍ଛା, okay,
I am just responsible that they have failed it in toto.
ଆଜ୍ଞା,
The system has failed. They are not able to provide a pure water, the entire system.
ହୁଁ, ଆଜ୍ଞା ଆଜ୍ଞା, ଓକେ,
ମୁଁ ଆପଣ ଯେଉଁ ବାରମ୍ବାର କହୁଛନ୍ତି, ଆପଣ ଆଶା ବାଜରା ଇଏ ସୁଟିଆ କାହିଁକି ନିନ୍ଦା କରୁଛନ୍ତି?
ଆଜ୍ଞା। ନକୁଳ
ଆପଣ ଯେଉଁ କହୁଛୁ,
ବାବୁ, ସବୁଠୁ ବଡ଼ ଦୁର୍ଭାଗ୍ୟର କଥା, ଜେଲ୍ ଯିବା ଲୋକ ଏୟାର ଆମ୍ବୁଲାନ୍ସରେ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଆସିପାରୁଛନ୍ତି, କିନ୍ତୁ ଆମର ଡାକ୍ତରଙ୍କର ସେବା ଗୋଟେ ପହଞ୍ଚି ପାରୁନି ଗୋଟେ ଜାଗାରେ, ଆଉ ଝାଡ଼ା ବାନ୍ତିରେ ଲୋକ ମରୁଛନ୍ତି।
ଆସ, ମୁଁ ଆପଣଙ୍କୁ ଶୁଣନ୍ତୁ, ମୁଁ ତ ଅନ୍ୟ ଟପିକ୍ ପଳେଇଲେ ଆପଣ, ମୋର ସରିନି।
ଇଏ ହେଉଛି ସେ ଦୁର୍ଭାଗ୍ୟଜନକ ପରିସ୍ଥିତି ଆମ। ଆଜ୍ଞା, ହଁ ହଁ, ସଂକ୍ଷେପରେ ଲାଷ୍ଟ କମେଣ୍ଟ ନିଅନ୍ତୁ।
ଆପଣ ଯେଉଁ କହୁଥିଲେ ନା ଆଲୁମିନା ପ୍ରଡକ୍ଟର ଯେଉଁଟା ପଲ୍ୟୁଟେଡ୍ ହେଉଛି କି ନା, ଏନିଥିଙ୍ଗ, ଏନି ଫରେନ୍ ସବଷ୍ଟାନ୍ସ, ଝରଣା ପାଣିରେ ହଉ, ନଦୀ ପାଣିରେ ହଉ, ବନ୍ଧ ପାଣିରେ ହଉ, କୂଅ ପାଣିରେ ହଉ, ଏନି ସବଷ୍ଟାନ୍ସ, ଯେକୌଣସି ଜିନିଷ ହଉ, ଯଦି ଆସିକିରି ମିକ୍ସଚର ହେଲା, it will be polluted ଏବଂ ସେଟା ହେଉଛି।
ହଁ, ସଂକ୍ଷେପରେ, ଅତି ସଂକ୍ଷେପରେ। ହଁ, ହୁଁ, ଆଜ୍ଞା, ହୁଁ ହୁଁ, ନିଶ୍ଚୟ ଆଜ୍ଞା।
ଏଥିରେ କ'ଣ ଯେ ଦ୍ୱିମତ ହେବାର ନାହିଁ ନ।
ରଞ୍ଜିତ ବାବୁ, ଆପଣଙ୍କର ଲାଷ୍ଟ କମେଣ୍ଟ ଚାହିଁବି, ଲାଷ୍ଟ କମେଣ୍ଟ ଚାହିଁବି।
ଦେଖନ୍ତୁ,
ଆଜ୍ଞା ଆଜ୍ଞା, ରଞ୍ଜିତ ବାବୁ, ଲାଷ୍ଟ କମେଣ୍ଟ ପ୍ଲିଜ, ସମୟ
ନ୍ୟାଚୁରାଲି ଯେଉଁ ପାଣି ରହିଛି ସେଇଠି ଆପଣଙ୍କର
ବହୁତ ଗମ୍ଭୀର ଆଲୋଚନା ହେଲା ଏବଂ ଆଲୋଚନା ବହୁତ ବଢ଼ିଆ ହେଲା।
ହିସାବରେ।
କିନ୍ତୁ ମୁଁ ଏତିକି କହିବି ଯେ ଯେଉଁ ମୁଖ୍ୟମନ୍ତ୍ରୀ ପୋପ୍ ସାମ୍ନାରେ ଠିଆ ହେଇକି, ଇଟାଲୀରେ ଯାଇକି ଠିଆ ହେଇକି ଆଉ ଫୁଡ ରାଇଟ୍ସ ଉପରେ ଲୋକଙ୍କର ଓଡ଼ିଶାର ଖାଦ୍ୟ ଉପରେ ଯାଇକି ପ୍ରଶଂସା କରିପାରନ୍ତି, ସେ କାଶୀପୁର ଯାଇପାରନ୍ତିନି।
ହୁଁ
ଏଭଳି ଭାବେ ଯେଉଁମାନଙ୍କର ରାସନ କାର୍ଡ଼ ମିଳିନି ଏବଂ ଯେଉଁ ମିଛ ଡିଣ୍ଡିମ ପିଟନ୍ତି ଯେ ପ୍ରତ୍ୟେକ ଲୋକଙ୍କ ପାଖକୁ ଆମେ ଖାଦ୍ୟ ପହଞ୍ଚେଇକି ସାର୍ଟିଫିକେଟ୍ ନେଉଛୁ, କିନ୍ତୁ ସେ ସାର୍ଟିଫିକେଟ୍ରେ ଆଜି କାଶୀପୁର ସାମ୍ନାକୁ ଆସିଛି।
ହୁଁ ହୁଁ
ମୋ ମତରେ ଯେତିକି ଲୋକ ମରିଛନ୍ତି ତାଙ୍କ ଘରକୁ ମାନେ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଦେବା କଥା, ଏବଂ ଯେଉଁମାନେ ମରିଛନ୍ତି ତାଙ୍କ ଏଇମାନଙ୍କ ପାଇଁ, ବିଶେଷ କରି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଇଁ ଏଫଆଇଆର କରି ଆରେଷ୍ଟ କରିବା ଦରକାର।
ହୁଁ ହୁଁ
ସେଠିକା ସିଡିଏମ୍କୁ ଆରେଷ୍ଟ କରିବା ଦରକାର। କୌଣସି ମୂଲ୍ୟ ଜୀବନ ମୂଲ୍ୟହୀନ ନୁହେଁ, ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଏବଂ ଯେଉଁମାନେ ପାଣି ପାଇନାହାନ୍ତି ତାଙ୍କୁ ଯେମିତି ଆପଣ ଡିଜାଷ୍ଟର ମ୍ୟାନେଜମେଣ୍ଟରେ WHOରୁ ଅନ୍ୟ କୁଆଡ଼ୁ କୁଆଡ଼ୁ ସାର୍ଟିଫିକେଟ୍ ପାଇଛନ୍ତି, ଆପଣ ଏଇଟା ବି ଡିଜାଷ୍ଟର ହିସାବରେ ନେଇକି ଆଇଦର ଦରକାର ଯଦି କେନ୍ଦ୍ର ସରକାରଙ୍କର ସାହାଯ୍ୟ ନେଇକି ତୁରନ୍ତ ସେ ଜାଗାରେ ମୂଲ୍ୟ ଯେଉଁ ଜୀବନ ହରାଇବାକୁ ବସୁଛନ୍ତି, ଆଜି 3 ଜଣ ମରିଗଲେ ପୁଣି, କିନ୍ତୁ ତାଙ୍କ ଜୀବନକୁ ରଖିବା ଦରକାର।
ହୁଁ
ମିଛ କଥା ନ କହି ଅଫିସର ମାନେ ନ ଢାଙ୍କି ଆକୁ ତୁରନ୍ତ ସମାଧାନ କରିବା ଦରକାର। ଯେଉଁଟା ମିଶ୍ର ବାବୁ କହିଲେ, ମୁଁ ଜାଣୁଛି ମିଶ୍ର ବାବୁ ଡରି ଚମକିକି କଥା କହୁଛନ୍ତି, ଯଦି ସତ୍ୟ ତଥ୍ୟ କହନ୍ତେ, ଟିକେ ଆଉ ଟିକେ ଉତ୍ସାହ ସହିତ କହନ୍ତେ, ଲୋକ ସେଠି ଆହୁରି ଦମ ପାଇକି ଭଲ ଚିକିତ୍ସା ପାଆନ୍ତେ। କିନ୍ତୁ ଏଭଳି ଭାବେ ଆମେ ଲୁଚେଇକି କିଛି କାମ କରିପାରିବାନି।
କିନ୍ତୁ ରଞ୍ଜିତ ବାବୁ, ରଞ୍ଜିତ ବାବୁ, ଆପଣ ଡକ୍ଟର ମିଶ୍ରଙ୍କୁ କହିଲେ ସତ୍ୟ ତଥ୍ୟ ଲୁଚାଉଛନ୍ତି ବୋଲି।
ଆମେ ଏ ସମୟରେ ଲୋକ ମରୁଛନ୍ତି, ଲୋକ ମରୁଛନ୍ତି ଆଜ୍ଞା, ଲୋକ ମରିବା ବଞ୍ଚେଇବା, ତାଙ୍କୁ ବର୍ତ୍ତମାନ ସ୍ୱାସ୍ଥ୍ୟ ପହଞ୍ଚେଇବା ଦରକାର।
ଡକ୍ଟର ମିଶ୍ର ଆଜ୍ଞା ଆଜ୍ଞା ଓକେ। ରଞ୍ଜିତ ବାବୁ, ଆପଣ ତଥ୍ୟ ଲୁଚେଇବା କଥା କହିଲେ, ମୋର ସମୟ ନାହିଁ, ନହେଲେ ଏ ପ୍ରସଙ୍ଗ ବି ଉଠିଥାନ୍ତା। ତଥ୍ୟ ଲୁଚେଇବାର ବ୍ୟବସ୍ଥାଟି ସରକାରମାନେ କରିଆସିଛନ୍ତି ବୋଲିକିରି ଅଧିକାରୀମାନେ ଚାପଗ୍ରସ୍ତ ହେଇଥାଇ ପାରନ୍ତି, ଡାକ୍ତରମାନେ ବିଶେଷଜ୍ଞମାନେ ଚାପଗ୍ରସ୍ତ ହେଇଥାନ୍ତି, ଏ ପରମ୍ପରା ତ ଅଛି। ଆପଣ ତାକୁ କହିପାରିବେ, ଆମେ ମହାମାରୀ ଦେଖିଛୁ ବର୍ତ୍ତମାନ କେମିତି ତଥ୍ୟ ଲୁଚା ମହାମାରୀରେ ତଥ୍ୟ ଲୁଚା ମହାମାରୀ ଚାଲିଥିଲା, ସେ ପ୍ରସଙ୍ଗ ବି ଅଛି।
ଏବେ
ଡକ୍ଟର ଧର, ଲାଷ୍ଟ ଲାଇନ୍ ଆପଣଠୁ ଜାଣିବାକୁ ଚାହିଁବି।
ଦେଖନ୍ତୁ, ଏଇଟା କାଶୀପୁରର ସମସ୍ୟା ଆଜିର ସମସ୍ୟା ନୁହେଁ, ବିଗତ କିଛି ବର୍ଷ ଧରି ରହିଛି। ତେଣୁ ତା ପାଇଁ ଗୋଟେ କଂକ୍ରିଟ ସଲ୍ୟୁସନ ହେବା ଦରକାର। ମୁଁ କହିବି ରାଜନୀତିରୁ ଉର୍ଦ୍ଧ୍ୱରେ ଆସି ସମସ୍ତେ ମିଳିମିଶି, ଯେମିତି ଡକ୍ଟର ମିଶ୍ର କହିଲେ, ଗୋଟେ ସଲ୍ୟୁସନ ବାହାର କରିବା ଦରକାର, ଯେମିତି ଆର ବର୍ଷ ବର୍ଷା ପୂର୍ବରୁ ଏଇ ସମସ୍ୟା ପୁଣି ଆଉ ଥରେ ନ ଦେଖାପାରେ।
ହୁଁ
ସ୍ୱଚ୍ଛ ପାଣିର କଂକ୍ରିଟ ବ୍ୟବସ୍ଥା ହେବା ଦରକାର, ସମସ୍ତଙ୍କ ପାଖରେ ପାଣି ପହଞ୍ଚିବା ଦରକାର ଏବଂ ଔଷଧ ଇନଫେକ୍ସନ ହେବାକୁ ଆମେ କେତେ ପ୍ରିଭେଣ୍ଟ କରିପାରିବା ସେଇଟା ଦରକାର ଅଛି।
ହୁଁ
କୁପୋଷଣ ଯଦି ଆମେ ଭାବୁଛେ ଯେ କମ୍ୟୁନିଟିରେ କୁପୋଷଣ ଅଛି, ସେମାନଙ୍କୁ ମଧ୍ୟ ସଚେତନତା ଦେବା ଦରକାର ଅଛି।
ହୁଁ
ସବୁ ଜିନିଷ ଯଦି ଏକା ସାଙ୍ଗରେ ଚାଲିବ, ଆମେ ଯଦି
ସେଣ୍ଟେନ୍ସ ଲମ୍ବା ହେଇଗଲା,
ଆଜ୍ଞା,
ସଚେତନତା ବାର୍ତ୍ତା କରିବା, ତାହେଲେ ସମ୍ଭବତଃ ଆମେ ଆଗକୁ
ଗୋଟେ ସେଣ୍ଟେନ୍ସରେ ହେଲାନି।
ଓକେ
ପୁଣି ଆମକୁ ଏମିତି କୌଣସି ଇନଫେକ୍ସନରୁ ବଞ୍ଚେଇ ପାରିବା।
ଓକେ, ଠିକ ଅଛି ଆଜ୍ଞା। Doctor Mishra, last line.
ମୋର ଶେଷରେ ସମସ୍ତଙ୍କୁ ମୋର ଅନୁରୋଧ, କାଶୀପୁରର ସ୍ଥିତି ଆସି ପହଞ୍ଚିଛି, ଆମମାନେ ସମସ୍ତଙ୍କର ସାଧ୍ୟ ମତେ ଲୋକଙ୍କୁ ବୁଝେଇ ଏଇ ବିପତ୍ତିରୁ ଉଦ୍ଧାର କରିବା ପାଇଁ ଆମମାନେ ସମସ୍ତେ ଚେଷ୍ଟା କରିବା।
ମୁଁ ଯାଇକିରି ଆସିଲି।
ମୋର ଏତିକି ସମସ୍ତଙ୍କୁ ଅନୁରୋଧ।
ଆଜ୍ଞା, ସୁଦର୍ଶନ ବାବୁ, ଲାଷ୍ଟ ଲାଇନ୍।
ଶୁଣନ୍ତୁ, ପବ୍ଲିକ ହେଲ୍ଥ ଡିପାର୍ଟମେଣ୍ଟ ଗୋଟେ ଅଛି। ପବ୍ଲିକ ହେଲ୍ଥ ଫ୍ୟାସିଲିଟି ଭିତରେ ପବ୍ଲିକ ହେଲ୍ଥ ଅଫିସର ଅଛନ୍ତି।
ହୁଁ ହୁଁ
ମୁଁ ଜାଣିନି ସେ ଏଥିରେ କ'ଣ ତାଙ୍କ ରୋଲ୍ କ'ଣ କରୁଛନ୍ତି।
ହୁଁ ଆମର ରୁରାଲ ଡେଭଲପମେଣ୍ଟ ଅଛି, ୱାଟର ଆଜ୍ଞା।
ଆଉ ସେ ପାଖରେ ଉତ୍କଳ ଆଲୁମିନିୟମ ପ୍ଲାଣ୍ଟ ଅଛି। ଆପଣ ଗୋଟେ ପଟେ ରଙ୍ଗୀନ ଚାକଚକ୍ୟ ଯେଉଁ ଉତ୍କଳ ଆଲୁମିନିୟମ ପ୍ଲାଣ୍ଟ, ତା ପାଖରେ ଲୋକ ମରୁଛନ୍ତି।
ହୁଁ
ସେମ୍ ଅନ୍ this ଇଏ ମାନେ ସିଷ୍ଟମ, ଯିଏ ଗୋଟେ ପ୍ଲାଣ୍ଟ ଅଛି ତାର CSR activities କ'ଣ କରୁଛି ମୁଁ ଜାଣିପାରୁନି।
ଏକ୍ଜାକ୍ଟଲି।
ଥାର୍ଡ ଇମ୍ପୋର୍ଟାଣ୍ଟ, ତମର ଯଦି ଲୋକଙ୍କୁ ପିଇବା ପାଣି ଦେଇପାରିବନି, ତମେ ସେ ଅଞ୍ଚଳର ଲୋକଙ୍କର ଜମି ନେଇକିରି, ତମେ ସେ ଅଞ୍ଚଳର ଲୋକଙ୍କର ସମ୍ପଦ ନେଇକିରି ତମେ କାହାର ଲାଭ କରୁଛ?
ହୁଁ ପ୍ଲାଣ୍ଟ କାହିଁ ତିଆରି କରିବ?
ତେଣୁ ସରକାର ତାଙ୍କୁ ବାଧ୍ୟ କରିବା ଦରକାର, ତାଙ୍କୁ ଫୋର୍ସ କରିକି ତାଙ୍କଠୁ ଆଣିକି ପିଇବା ପାଣି ସିଷ୍ଟମ ଦରକାର।
ହୁଁ ଆଜ୍ଞା
ସରକାରୀ ସ୍କିମ୍ ସେଇଟା ଆଡ଼ିସନାଲ ବା ସପ୍ଲିମେଣ୍ଟାରୀ ହେବ।
ଆଜ୍ଞା
ଆଉ ଏଥିରେ somebody should held responsible, ଆଜି କାଶୀପୁର ପାଇଁ ଯିଏ ଦାୟୀ। ଆଉ ଫୋର୍ଥ ହେଉଛି ଯେ ସରକାର କେନ୍ଦ୍ର ସରକାରଙ୍କ ସହାୟତାରେ ଗୋଟେ ଲଙ୍ଗ ଟର୍ମ ଯଦି ପ୍ଲାନ୍ ନ କରିବେ କାଶୀପୁର ଭଳିଆ ଅଞ୍ଚଳରେ, ସେ ଅଞ୍ଚଳ ଉଭୟ ଚିନ୍ତା କରେ।
ଆଜ୍ଞା। ହୁଁ ଉଭୟ ଚିନ୍ତା କରିବା ଦରକାର, କାରଣ ଉଭୟ କେନ୍ଦ୍ର ଏବଂ ରାଜ୍ୟର ବହୁତ ଗୁଡ଼େ ଯୋଜନା ଏଠି ଫେଲ୍ ମାରିଗଲା କାଶୀପୁରରେ।
ଏଇଟା କେବଳ ଗୋଟେ ସରକାର ଦାୟିତ୍ୱ ନାହିଁ। ଏକ୍ଜାକ୍ଟଲି, ଗୋଟେ ସରକାର।
ଆଜ୍ଞା ଆଜ୍ଞା, ପ୍ଲିଜ, ସମୟ କମ ରହିଛି।
ଆଉ ଯୋଉଟା ଖାଲି ଗୋଟେ ୱାର୍ଡ ଯୋଉଟା କହୁଥିଲା ଆୟୁଷ୍ମାନ ଭାରତ, ଆଜି ବିଧାନସଭାରେ ଆଲୋଚନା ହେଉଥିଲା।
ହୁଁ
ଆୟୁଷ୍ମାନ ଭାରତ ଓଡ଼ିଶାରେ ହେଲେ 45 ଲକ୍ଷ ଲୋକ ବେନିଫିଟ୍ ହେବେ ପରିବାର, କିନ୍ତୁ ଓଡ଼ିଶା ସରକାର ନିଜେ କହୁଛନ୍ତି ଆମେ 96 ଲକ୍ଷ ପରିବାରକୁ ଦେଇଛନ୍ତି।
ହୁଁ ଆଚ୍ଛା, ଓକେ, ଲାଷ୍ଟ ଲାଇନ୍ ପ୍ଲିଜ, ଅତି ସଂକ୍ଷେପରେ।
ନାଇଁ, ଆପଣଙ୍କର ଗୋଟେ ଲାଇନରେ ମୁଁ ସାରିଦେବି। ଯେଉଁ ପର୍ଯ୍ୟନ୍ତ କାଶୀପୁରର ସାମୂହିକ ବିକାଶ ହେଇନାହିଁ, ଏଭଳି ଅଘଟଣ ବାରମ୍ବାର ଘଟୁଥିବ।
ହୁଁ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ନକୁଳ ବାବୁ, ରଞ୍ଜିତ ବାବୁ, ସୁଦର୍ଶନ ବାବୁ, ଡକ୍ଟର ମିଶ୍ର, ଡକ୍ଟର ଧର, ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ଆମେ ଆଲୋଚନା କରୁଥିଲେ ଯେ କାଶୀପୁର କଷଣ ଦୂର ହେବ କେବେ? ବାସ୍ତବିକ ଭାବରେ ଇଏ ଯେଉଁ କଷଣର କଥା କୁହାଯାଉଛି, ଇଏ ବର୍ଷ ବର୍ଷ ଧରି ସେମାନେ ସାମ୍ନା କରୁଛନ୍ତି। ଏ ଆହ୍ୱାନ ରହିଛି ସ୍ୱାସ୍ଥ୍ୟ ବିଭାଗ ସାମ୍ନାରେ ଯେ ସେ ଅଞ୍ଚଳକୁ କେମିତି ସୁରକ୍ଷିତ ଏବଂ ସୁସ୍ଥ ରଖିବା। କିନ୍ତୁ ସେ ଆହ୍ୱାନକୁ ଯଦି କିଛି ସମସ୍ୟା ଅଛି ତାକୁ ସ୍ୱୀକାର ହିଁ ନ କରିବେ, ତାହେଲେ ପ୍ରସ୍ତୁତି ବି ସେଭଳି ରହିବନି, ଯାହା ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉଛେ। କାଶୀପୁରର ସ୍ଥିତି।
ଏବଂ ତା ଆଖପାଖ ଅଞ୍ଚଳର ସ୍ଥିତି, ତିନୋଟି ଜିଲ୍ଲାର ସ୍ଥିତି ବର୍ତ୍ତମାନ ବିଗିଡ଼ି ବିଗିଡ଼ି ଚାଲିଛି। ମୋବାଇଲ ଭ୍ୟାନ୍ ଯାଇଛି, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଯାଉଛନ୍ତି, କିନ୍ତୁ ସେ କିଛି ଦିନ ପରେ ସେମାନେ ଫେରି ଆସିବେ, କିନ୍ତୁ କାଶୀପୁର ସେମିତି ରହିଯିବ, ସେମିତି ଅବହେଳିତ ରହିବ। ସର୍ବନିମ୍ନ ମୌଳିକ ଆବଶ୍ୟକତା ସେଠିକା ଲୋକଙ୍କର ପୂରଣ ହେବନି। ଏ ବିଷୟରେ ଗମ୍ଭୀରତାର ସହ ଚିନ୍ତା କରିବାର ଆବଶ୍ୟକ ରହିଛି। ଆଜିର ବିତର୍କକୁ ଏଇଠି ରଖୁଛି। ନମସ୍କାର।